ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୁରୁଷ ଓ ପ୍ରକୃତି, ପୁରୁଷ ଓ ସ୍ତ୍ରୀ ନୁହେଁ। ପୁରୁଷ ଓ ପ୍ରକୃତି, ପୁରୁଷ ଓ ସ୍ତ୍ରୀ ନୁହେଁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି। ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ର ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ବିଷୟବସ୍ତୁ ଆଜିର ରହିଛି ପୁରୁଷ ପ୍ରକୃତି, ପୁରୁଷ ବା ସ୍ତ୍ରୀ ନୁହେଁ। ଯଦି ପ୍ରକୃତରେ ଆମେମାନେ ପୁରୁଷ ପ୍ରକୃତି କହିଲେ କ'ଣ ସେଇଟିକି ବୁଝିଯିବା ଏବଂ ଏଇ ଯୋଉ ଦ୍ୱିବିଧ ଜିନିଷଟିକୁ ବା ସେଇ ଦ୍ୱିବିଧ ଜିନିଷଟିର ଅସଲ ତାର ଯୋଉ ତତ୍ତ୍ୱଟିକୁ ଆମେ ଯଦି ଠିକ ଭାବରେ ବୁଝିପାରିବା, ଆମ ଭିତରୁ ଏଇ ଯୋଉ ପୁରୁଷ ବା ସ୍ତ୍ରୀ ନୁହେଁ ଏଇ ସନ୍ଦେହଟି ଆମର ଦୂର ହେଇଯିବ। ଆମେ ଫୋକସ୍ କରିବା ପୁରୁଷ ପ୍ରକୃତି ଜିନିଷଟି କ'ଣ ପ୍ରକୃତରେ, ଏବଂ ଏଇ ଯୋଉ ଡୁଆଲିଟି, ତାକୁ ଇଂଲିଶରେ ଆମେ କହିବା ଡୁଆଲିଟି ବା ଓଡ଼ିଆରେ ଏଇ ଯୋଉ ଦ୍ୱିବିଧ ଭାବ ବା ଦ୍ୱୈତତା। ମୋଟାମୋଟି ଆମେ ଦେଖିବା ଏଇ ଦ୍ୱୈତତା ବିଷୟଟି ଆମ ପାଇଁ ଜାଣିବା କ'ଣ ପାଇଁ ଦରକାର, କାହିଁକି ଆମେ ତାକୁ ଜାଣିବୁ, ଏବଂ ଏଇ ଯୋଉ ଦ୍ୱୈତତା ବା ଏଇ ଯୋଉ ଡୁଆଲିଟି ଇଏ ପ୍ରକୃତରେ ଆରମ୍ଭ ହେଉଛି କୋଉଠୁ, ଏଇଗୁଡ଼ିକୁ ଆମେ ଯଦି ଦେଖିବା ଏବଂ ତାକୁ ନେଇକରି ସେଇ ଯୋଉ ଦ୍ୱିବିଧ ଭାବର ଯୋଉ ବହୁବିଧତା ରହିଛି, ତା ଭିତରେ ଯୋଉ ଅନ୍ୟ ଡାଇମେନସନ ଗୁଡ଼ିକ ରହିଛି, ଇଏ ସବୁ ଗୁଡ଼ିକୁ ଆମେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ଏଇ ମୂଳ ସନ୍ଦେହଟି ଦୂର ହେବ। ପ୍ରଥମେ ଦେଖିବା କୋଉଠୁ ଏଇଟା ଆରମ୍ଭ ହେଉଛି। ଆରମ୍ଭ ହେଉଛି ଏକଦମ ନିହାତି ଆମମାନଙ୍କର ସାଧାରଣ ଜୀବନର ସ୍ତର। ସାଧାରଣ ଜୀବନର ଯୋଉ କର୍ମ ଆମେ କରୁଛୁ ତାର ଯୋଉ ପ୍ରତିକ୍ରିୟା, ତାକୁ ଆମେ କହିବା ହ୍ୟୁମାନ ରିଆକ୍ସନ୍ସ। ମଣିଷର ଯୋଉ ସାଧାରଣ ଜୀବନର କ୍ରିୟାର ଯୋଉ ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଗୁଡାକ ଅନବରତ ଏଇଭଳି ଗୋଟିଏ ବିବିଧ ଭାବ ଭିତରେ ସବୁବେଳେ ଦୋଳାୟମାନ କରୁଛି ଏବଂ ସିଏ ଗୋଟିଏ ଦ୍ୱିବିଧ ଭାବ ତିଆରି ହେବା ପାଇଁ ଯୋଉ ଜିନିଷଟି ଆମ ଭିତରେ ଦାୟୀ, ଯୋଉଠୁ ତିଆରି ହେଉଛି, ସେଇଠି ହେଉଛି ସେ କହୁଛନ୍ତି created by the soul's subjection to nature. ଆମର ଯୋଉ ଆତ୍ମା ରହିଛି, ଆତ୍ମଚେତନା ରହିଛି, ଆତ୍ମା ସିଏ ଯେତେବେଳେ ପ୍ରକୃତିର ଅଧୀନତାକୁ ସ୍ୱୀକାର କରିଯାଉଛି, ତା ଦ୍ୱାରା ସିଏ ଅଧୀନ ହେଇଯାଉଛି, ସେଇଠୁ ଏଇ ପ୍ରକାର ଆମର ଯୋଉ ମାନବୀୟ କର୍ମର ଯୋଉ ରିଆକ୍ସନ, ଯୋଉ ପ୍ରତିକ୍ରିୟା ଏବଂ ତା ଭିତରେ ଯୋଉ ଦ୍ୱୈତତା, ଡୁଆଲିଟିସ୍, ଏଗୁଡ଼ିକ ତିଆରି ହେଉଛି। ଏବଂ ଏଇ ଯୋଉ ପ୍ରକୃତି ସିଏ ଆତ୍ମାକୁ ଅଧୀନତା କରି ରଖୁଛି, ତାର କାରଣ ରହୁଛି କ'ଣ ନା ଗୋଟେ ପ୍ରକାର ଭାବରେ ସିଏ ପ୍ରଭୁତ୍ୱ ଏଠି ହାସଲ କରିବ ଏବଂ ଜୀବନ ଉପରେ ପ୍ରଭୁତ୍ୱ ହାସଲ କରିବ, ଜୀବନକୁ ସେ ଉପଭୋଗ କରିବ। ଦିଟା ତାର ମେନ୍ ଉଦ୍ଦେଶ୍ୟ ରହୁଛି, ଗୋଟେ ମାଷ୍ଟରୀ ଆଉ ଗୋଟେ ଏନ୍ଜୟମେଣ୍ଟ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯୋଉ ଚକ୍ରବ୍ୟୁହ ସେ ତିଆରି କରୁଛି, ସେ ପ୍ରକୃତି ଯୋଉ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ଲୋଭନୀୟ ସର୍କଲ ସେ ତିଆରି କରୁଛି, ତାରି ଭିତରେ ଆମର ଯୋଉ ଆତ୍ମା ବା ଆମେମାନେ ଯଦି କହିବା ନିଜର ଆତ୍ମପୁରୁଷ, ସିଏ ବନ୍ଦୀ ହେଇକି ରହିଛି ଏବଂ ତାରି ଭିତରେ ସେ ଘୁରି ବୁଲୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଗୋଟେ ଦ୍ୱନ୍ଦ୍ୱ ବା ପରସ୍ପର ବିରୋଧୀ ଡୁଆଲିଟିଜକୁ ଫେସ୍ କରୁଛି, ସମ୍ମୁଖୀନ ହେଉଛି ଏବଂ ତା ଦ୍ୱାରା ସିଏ ଦୁଃଖିତ ବି ହେଉଛି, ଡିଷ୍ଟ୍ରେସ୍, ତା ଭିତରେ ଗୋଟେ ଦୁଃଖ ସନ୍ତାପ ତିଆରି ହେଉଛି।
ସେ ହେଉଛି କ'ଣ ନା ସକ୍ସେସ୍ ଆଣ୍ଡ ଫେଲିଓର, ଗୋଟେ ସଫଳତା ବିଫଳତା, ସୌଭାଗ୍ୟ ଦୁର୍ଭାଗ୍ୟ, ମଙ୍ଗଳ ଅମଙ୍ଗଳ, ପାପ ପୁଣ୍ୟ, ଆନନ୍ଦ ଦୁଃଖ ଏବଂ ଯନ୍ତ୍ରଣା ଆଉ ପ୍ଲିଜର, ପେନ୍ ଆଣ୍ଡ ପ୍ଲିଜର। ଏଇଭଳି ଜିନିଷ ଗୁଡ଼ିଏ ତିଆରି ହେଉଛି ଆମମାନଙ୍କ ଜୀବନ ଭିତରେ। ଏସବୁ ଗୋଟିଏ ଗୋଟିଏ ଦ୍ୱନ୍ଦ୍ୱ, ଡୁଆଲିଟିସ୍, ଏବଂ ଏମାନେ ହେଉଛନ୍ତି ଗୋଟେ ଗୋଟେ ଅପୋଜାଇଟ୍ସ, ପରସ୍ପର ପରସ୍ପରର ବିରୋଧୀ, ତା ଆମେ ଲକ୍ଷ୍ୟ କରୁଛୁ। ଏବଂ ଯେତେବେଳେ ଆମର ଏଇ ଆତ୍ମଚେତନା ସିଏ ପ୍ରକୃତି ଭିତରେ ବୁଡ଼ି ରହିଥିବାର ଜିନିଷଟିକୁ ଜାଣିପାରୁଛି ଏବଂ ସେ ଭିତରୁ ବାହାରକୁ ବାହାରି ଆସୁଛି, ସେତିକି ବେଳେ ସିଏ କ'ଣ ହଉଛି ନା ଜାଣିପାରୁଛି ପ୍ରକୃତରେ ଘଟଣାଟି କ'ଣ, ଏବଂ ସିଏ ସେତେବେଳେ ପ୍ରକୃତି ସହିତ ତାର ଯୋଉ ଯଥାର୍ଥ ସମ୍ପର୍କ, ରାଇଟ୍ ରିଲେସନ, ସେଇଟିକି ସେ ଫିକ୍ସ କରିବା ପାଇଁ ବା ମାନେ ତାକୁ ନିର୍ଦ୍ଧାରିତ କରିବା ପାଇଁ ସେ ସକ୍ଷମ ହେଇପାରୁଛି। ଏବଂ ସେତିକି ବେଳେ ସିଏ ଏଇ ଯୋଉ ଦୁଃଖ ସୁଖ ବା ଏଇ ଯୋଉ ଦ୍ୱନ୍ଦ୍ୱ ଭାବ, ଏ ଯୋଉ ଡୁଆଲିଟିଜ, ଏଥିରୁ ସିଏ ମୁକ୍ତ ହେଇକରି ଏଥିରେ ସେ ଇକ୍ୱାଲ ମାଇଣ୍ଡେଡ ହଉଛି। ଏବଂ ଗୋଟେ ପ୍ରକାର କହିବାକୁ ଗଲେ ଜୀବନ ଉପରେ ତାର ଯୋଉ ପ୍ରକୃତିର ଯୋଉ ପ୍ରଭୁତ୍ୱ ଥିଲା ସେଇଟି ହ୍ରାସ ପାଇକରି ଆତ୍ମାର ପ୍ରଭୁତ୍ୱଟିଏ ସ୍ଥାପନ ହଉଛି। ଏବଂ ଏଇଭଳି ଭାବରେ ଏଇଠୁ ଆମେ ଦେଖୁଛୁ ଗୋଟେ ଡୁଆଲିଟି ଆମ ଜୀବନ ଭିତରକୁ ପ୍ରବେଶ କରୁଛି ଏବଂ ସେଥିପାଇଁ ରେସ୍ପନ୍ସିବଲ କିଏ ରହୁଛି ନା ଗୋଟେ ହେଲା ସୋଲ ଆଉ ଗୋଟେ ହେଲା ନେଚର, ଗୋଟେ ଆମର ଆତ୍ମା ଆଉ ଗୋଟେ ହେଲା ପ୍ରକୃତି। ଏଇଠୁ ଆରମ୍ଭ ହେଲା ଆମର ଯୋଉ ଡୁଆଲିଟିର କଥା। ଏବଂ ୟାର ଯୋଉ ସମାଧାନର କଥାଟି ଆମେ ଏଠି ଲକ୍ଷ୍ୟ କଲେ, ଯାହା ଶ୍ରୀଅରବିନ୍ଦ ମୁଁ କହିଲେ ଯେ ଯେତେବେଳେ ସୋଲ ବା ଆତ୍ମା ସଚେତନ ହଉଛି ଯେ ଏଇଭଳି ଏକ ପ୍ରକୃତିର ନିଗଡ଼ ଯୋଉ ମାୟା ଭିତରେ, ଆଲୁରିଂ, ପ୍ରଲୁବ୍ଧକାରୀ ଗୋଟାଏ ସର୍କଲ ଭିତରେ ସେ ଘୁରୁଛି, ଏ କଥାଟି ଯେତେବେଳେ ସେ ଜାଣୁଛି, ସେତେବେଳେ ସେ ଚେଷ୍ଟା କରୁଛି ତା ଭିତରୁ ବାହାରିକି ତା ଉପରେ ଗୋଟେ ପ୍ରଭୁତ୍ୱ ହାସଲ କରିବା ପାଇଁ। ଏବଂ ଏଇଠୁ ଆରମ୍ଭ ହଉଛି ଗୋଟେ ଯୋଗର ପ୍ରକ୍ରିୟାର କଥା। ଚେଷ୍ଟା କରୁଛି ସେ ବିଭିନ୍ନ ଭାବରେ, ବିଭିନ୍ନ ମାର୍ଗ ଦେଇକରି, ବିଭିନ୍ନ ଧାରା ଦେଇକରି ତାର ଏଇ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ। ଯୋଉଠୁ ଆମେ ଦେଖୁଛୁ ଆରମ୍ଭ ହଉଛି ଗୋଟେ ତ୍ରିବିଧ ମାର୍ଗ, ଟ୍ରିପଲ ପାଥ। ତ୍ରିବିଧ ମାର୍ଗ ହଉଛି କର୍ମ, ଭକ୍ତି ବା ପ୍ରେମ ଏବଂ ଜ୍ଞାନ। ଏଇ ଯୋଉ ତ୍ରିବିଧ ମାର୍ଗ, ଏଇ ତ୍ରିବିଧ ମାର୍ଗର ମାଧ୍ୟମରେ ଏଇଭଳିଆ ଦ୍ୱନ୍ଦ୍ୱ ଭିତରୁ ବାହାରକୁ ବାହାରି ଆସି ଯେତେବେଳେ ସିଏ ଆତ୍ମା ପ୍ରକୃତି ଉପରେ ପ୍ରଭୁତ୍ୱ ଅର୍ଜନ କରିବାକୁ ଉଦ୍ୟମ କରୁଛି, ଚେଷ୍ଟା କରୁଛି, ସେତେବେଳେ ସେ ଏଇ ଧାରା ଭିତରେ ଦେଇକି ଗଲାବେଳେ ସମଗ୍ର ବିଶ୍ୱ କ୍ରିୟା ସହିତ ତାର ବ୍ୟକ୍ତିଗତ ଜୀବନର ଯୋଉ କ୍ରିୟାବଳୀର ଯୋଉ ଲିଙ୍କ ବା ଯୋଉ ସଂଯୋଗ ସୂତ୍ର, ସେତିକି ବେଳେ ସେ ଅନୁଭବ କରୁଛି ଏକ ଦ୍ୱୈତତା। ଏବଂ ଆଜିର ଆମର ଯୋଉ ଆଲୋଚ୍ୟ ବିଷୟ ପୁରୁଷ ପ୍ରକୃତି, ଏଇ ଯୋଉ କନସେପସନ, ଏଇ ଯୋଉ ଧାରଣା ବା ଏଇ ଯୋଉ ବିଚାର, ଏଇ ଯୋଉ ବୋଧ, ଇଏ ଏଇଠୁ ଆରମ୍ଭ ହଉଛି। ଏବଂ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ ଯେ ଟ୍ରିପୁଲ ପାଥ ବା ଏଇ ଯୋଉ ତ୍ରିବିଧ ମାର୍ଗ, ଜ୍ଞାନ ପ୍ରେମ ବା ଜ୍ଞାନ ଭକ୍ତି ଏବଂ କର୍ମର ତ୍ରିବିଧ ମାର୍ଗ ଆମମାନଙ୍କର ଜୀବନର ମୁଖ୍ୟ ମୁଖ୍ୟ ଯୋଉ ଅଂଶକୁ ସେ ବିଶେଷ କରି ଆଧାର କରି କାର୍ଯ୍ୟ କରୁଛି। ମାନସିକ ସତ୍ତା ଆମର ଯୋଉ ଇଚ୍ଛା ଶକ୍ତି ବା ହୃଦୟ ଏବଂ ଯୋଉ ଇଣ୍ଟାଲେକ୍ଟ ବା ଆମର ଯୋଉ ବୁଦ୍ଧି, ଏଇଭଳିଆ ଜିନିଷକୁ ନେଇକରି ଏଇ ତ୍ରିବିଧ ମାର୍ଗଟି ଯୋଉ ପ୍ରୋସିଡ କରୁଛି ଏବଂ ଚେଷ୍ଟା କରୁଛି ଯେ ଆମମାନଙ୍କର ଗୋଟାଏ କନଭର୍ଜନ ପାଇଁ, ଗୋଟାଏ ମାନେ ପରିବର୍ତ୍ତନ ପାଇଁ। ପରିବର୍ତ୍ତନ ପାଇଁ ମାନେ ଏଇ ଯୋଉ ସେ ନେଚରର, ପ୍ରକୃତିର ସବଜେକ୍ସନ ବା ତାର ଅଧୀନତାକୁ ସ୍ୱୀକାର କରିକି ଜୀବନ ଆମର ଯୋଉ ଏମିତି ଦ୍ୱନ୍ଦ୍ୱଗ୍ରସ୍ତ ହେଇକରି ରହୁଛି, ତା ଦେହରୁ ମୁକ୍ତ ହେଇକରି ଗୋଟାଏ ସତ୍ୟ, ଆନନ୍ଦ, ଅନନ୍ତତା ଭିତରକୁ ସେ ପ୍ରବେଶ କରିବ ବା କହିବାକୁ ଗଲେ ଗୋଟେ ଆଧ୍ୟାତ୍ମିକ ଜୀବନ ଭିତରକୁ ସେ ପ୍ରବେଶ କରିବ। ଆଧ୍ୟାତ୍ମିକ ଜୀବନର ପ୍ରକୃତି ହେଲା ସତ୍ୟ, ଆନନ୍ଦ ଏବଂ ଅନନ୍ତତା, ଏଇ ଭିତରକୁ ସେ ପ୍ରବେଶ କରିବ।
ଅତଏବ ସେ କ'ଣ କରୁଛି? ଟ୍ରିପଲ ପାଥ ଯୋଉ ମେଥଡକୁ ସେ ଗ୍ରହଣ କରୁଛି, ସେ ସିଧାସଳଖ ହେଉଛି ଗୋଟାଏ ଟ୍ରାଞ୍ଜାକ୍ସନ ବା ଗୋଟେ ପ୍ରକାର ଭାବରେ କହିବାକୁ ଗଲେ ବ୍ୟକ୍ତିଗତ ଯୋଉ ହ୍ୟୁମାନ ପୁରୁଷ, ମଣିଷ ଭିତରେ ଯୋଉ ବ୍ୟକ୍ତି ଭିତରେ ଯୋଉ ପୁରୁଷ ଏବଂ ଯୋଉ ଡିଭାଇନ ପୁରୁଷ, ଦିବ୍ୟ ପୁରୁଷ, ମଣିଷ ଭିତରେ ଥିବା ପୁରୁଷ ଏବଂ ଭଗବାନଙ୍କ ଭିତରେ ଥିବା, ଦିବ୍ୟଙ୍କ ଭିତରେ ଥିବା ପୁରୁଷ, ଏଇ ମଣିଷ ଭିତରେ ଥିବା ପୁରୁଷ ଯିଏକି ଗୋଟେ ଇଣ୍ଡିଭିଜୁଆଲ ବଡି ଭିତରେ ରହିଛନ୍ତି ଏବଂ ସେ ଯୋଉ ଡିଭାଇନ ପୁରୁଷ ବା ଦିବ୍ୟ ଯୋଉ ପୁରୁଷ, ସେ କଣ କରିଛନ୍ତି ନା ପ୍ରତ୍ୟେକ ଶରୀର ଭିତରେ ରହିଛନ୍ତି ଏବଂ ପ୍ରତ୍ୟେକ ରୂପ ନାମ ସବୁ ଭିତରେ ରହିଛନ୍ତି ଏବଂ ସବୁକୁ ଅତିକ୍ରମ କରିକି ବି ଅଛନ୍ତି ସେ ଯୋଉ ଦିବ୍ୟ ପୁରୁଷ। ଏଇ ଦିଙ୍କ ଭିତରେ ଗୋଟାଏ ଆଦାନ ପ୍ରଦାନ, ଯୋଉ ଗୋଟାଏ କମର୍ସ, ଏଇଟା ହିଁ ହେଉଛି ମୁଖ୍ୟ ଧାରା ଏଇ ଟ୍ରିପଲ ପାଥ। ଆମେ ଲକ୍ଷ୍ୟ କରିବା, ଏହା ହିଁ ସେଠି ସଂଗଠିତ ହେଉଛି। ଏବଂ ଏଥିରେ ପ୍ରଧାନ ଯାହାକୁ ଦିଆଯାଉଛି ଗୁରୁତ୍ୱ ଯେ ଏଇ ଯୋଉ ମଣିଷର ସଂକୀର୍ଣ୍ଣ ଗୋଟେ ଇଣ୍ଡିଭିଜୁଆଲ ବଡି ବା ଗୋଟିଏ ବ୍ୟକ୍ତି ଶରୀର ଭିତରେ ଥିବା ବ୍ୟକ୍ତିଗତ ଆତ୍ମାଟି ବା ବ୍ୟଷ୍ଟି ଆତ୍ମାଟି ଗୋଟାଏ ଡିଭାଇନ ଆତ୍ମା ବା ଦିବ୍ୟ ପରମ ଆତ୍ମା ତାଙ୍କ ସହିତ ମିଶିବ, ଏକାଠି ହେବ, ୟୁନିୟନ ବା ତାକୁ ଆମେ କହିବା ଗୋଟେ ପ୍ରକାର ସମ୍ମିଳନ ଘଟିବ। ଏଇ ଯୋଉ ସମ୍ମିଳନ ଘଟିବ, ଏଇ କାର୍ଯ୍ୟଟି ଯୋଉ ତିଆରି ଚାଲିଛି, ମୁଖ୍ୟତଃ ତାର ଯୋଉ ଟ୍ରିପଲ ପାଥର ଯୋଉ ଧାରା, ତିନୋଟି ମୁଖ୍ୟ ଧାରାରେ ଏଇଠି ସଂଗଠିତ ହଉଛି। ପ୍ରଥମ ଧାରାଟି ହେଉଛି ଗୋଟେ ପ୍ରକାର କହିବାକୁ ଗଲେ ଆମର ଯୋଉ ଚିଦ୍ଗତ ଚେତନା ଯୋଉ ରହିଛି, ତାର ଯୋଉ ଏସେନ୍ସ, ମୂଳ ଭୂମି, ତାର ଯୋଉ ବେସ୍, ସ୍ପିରିଚୁଆଲ ଏସେନ୍ସ, ସେଇଠି ତାଦାତ୍ମ୍ୟ ଦ୍ୱାରା ଗୋଟାଏ ପ୍ରକାର ସମ୍ମିଳନୀଟିଏ ତିଆରି ହବ। ଦ୍ୱିତୀୟଟି ହେଉଛି, ଦ୍ୱିତୀୟ ପ୍ରକାର ଧାରାଟି ହେଉଛି ଆମର ଏଇ ଯୋଉ ଆତ୍ମା ଯିଏକି ଆମ ଭିତରେ ଅବସ୍ଥାନ କରୁଛି, ଆୱାର ସୋଲ ଇନଡୱେଲିଂ ଆୱାର ସୋଲ, ସେ କଣ କରିବ ନା ସର୍ବୋଚ୍ଚ ସତ୍ତା ବା ଯୋଉ ପରମ ଚେତନା ତାଙ୍କ ସହିତ ଗୋଟାଏ ଏମିତି ସମ୍ମିଳନ ହବ ବା ଗୋଟେ ପ୍ରକାର ଏମିତି ତାଙ୍କର ଭିତରେ ସିଏ ମିଶିବ, ଯୋଉଥିରେ କି ଗୋଟାଏ ପ୍ରକାର କହିବାକୁ ଗଲେ ଇଏ ମାନେ ସର୍ବୋଚ୍ଚ ଆମର ଆତ୍ମା ଏବଂ ସର୍ବୋଚ୍ଚ ସତ୍ତାର ଯୋଉ ଆତ୍ମା ଚେତନା, ଏମାନେ ଏକାଠି ହେଇଯିବେ। ଇଏ ଗୋଟେ ପ୍ରକାର ଭାବ। ଆଉ ଗୋଟେ ପ୍ରକାର ଭାବରେ ସେ କରୁଛି, ସେଇଟା ହେଲା ଗୋଟେ ପ୍ରକାର କହିବାକୁ ଗଲେ ଡାଇନାମିକ ୟୁନିୟନ। ଡାଇନାମିକ ୟୁନିୟନ ଅର୍ଥ ଗୋଟେ ପ୍ରକାର କ୍ରିୟାତ୍ମକ ବା ଗତିଶୀଳ ଗୋଟେ ସମ୍ମିଳନୀ ବା ଏକତ୍ୱ, ଏକାଠି ହେବା। ସେ ଯୋଉ ପରମ ତତ୍ ଏବଂ ଆମର ଏଇ ଯୋଉ ଲିମିଟେଡ ଯୋଉ ସତ୍ତାଟି ରହିଛି, ପରମ ରିଅଲ ଇଟର୍ନାଲ, ଏବଂ ଆମର ଯୋଉ ରହିଛି ଛୋଟିଆ ଯୋଉ ବ୍ୟକ୍ତି ସତ୍ତାଟି, ଇନଷ୍ଟ୍ରୁମେଣ୍ଟାଲ ବିଙ୍ଗ ବୋଲି ତାକୁ କହୁଛନ୍ତି, ସେ ଆମର ଏଇ ଶରୀର ଭିତରେ ଅଧିଷ୍ଠାନ ଭିତରେ ରହିଥିବା ଆତ୍ମା, ଏମାନେ ସ୍ୱଭାବଗତ ଭାବରେ ଗୋଟାଏ ସଦୃଶତା ବା ଗୋଟେ କହିବାକୁ ଗଲେ ଗୋଟେ ଏକତ୍ୱର ବନ୍ଧନରେ, ୱାନନେସରେ ସେମାନେ ଏକାଠି ହେବେ। ଇଏ ଗୋଟେ ପ୍ରକାର ସମ୍ମିଳନ, ୟୁନିୟନ। ଏ ତିନୋଟି ଯାକ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପ୍ରଥମଟି ହେଲା ଗୋଟେ ପ୍ରକାର ମୁଖ୍ୟ ବା ସାଯୁଜ୍ୟ, ଯାହାକୁ ଆମେ କହିବା ସେଇଭଳି ଆମର ଯଦି ଚିଦ୍ଗତ ଯୋଉ ମୂଳ ଭୂମି ଆମର ଏସେନ୍ସ, ସେଇ ଏସେନ୍ସରେ ଯଦି ଆମେ ଏକାଠି ହଉଛୁ, ତାହେଲେ ଆମେ ସକଳ ପ୍ରକାର ଅଜ୍ଞାନତାରୁ ମୁକ୍ତ ହଉଛୁ, ଯୋଉଠିକି ଆମେ କହିବା ସାଯୁଜ୍ୟ ମୁକ୍ତି। ଏବଂ ଏଟା ହେଉଛି ଯୋଉ ତ୍ରିବିଧ ମାର୍ଗ ଯୋଉ ଆମେ ଦେଖିଲେ ଟ୍ରିପଲ ପାଥ, ତାର ଯୋଉ ଜ୍ଞାନର ମାର୍ଗର ଇଏ ହେଉଛି ଗୋଟେ ପ୍ରକାର ସ୍ୱଭାବ ବା ଇଏ ହେଉଛି ତାର ମୂଳ କଥା। ଦ୍ୱିତୀୟଟି ହେଉଛି ଗୋଟେ ସାମୀପ୍ୟ ସାଲୋକ୍ୟ, ଆମେ ଏକାଠି ହେଉଛୁ, ଆମର ଯୋଉ ଆମର ଆତ୍ମା ଏବଂ ସର୍ବୋଚ୍ଚ ସତ୍ତାର ଚେତନା, ତା ସହିତ ଆମେ ଏକାଠି ହେଉଛୁ। ଏକାଠି ହେଲା ଫଳରେ କଣ ହଉଛି ନା ଆମ ସୋଲ ଏବଂ ସେଇ ଯୋଉ ଡିଭାଇନ ସୋଲ, ଏମାନେ ଏକାଠି ହେଇଯାଉଛନ୍ତି ଗୋଟେ ପ୍ରକାର ପ୍ରେମର ବନ୍ଧନରେ। ତାକୁ କୁହାଯାଉଛି ଇଏ ହଉଛି ପ୍ରେମର ଯୋଉ ଯୋଗ, ତ୍ରିବିଧ ଯୋଗ ଭିତରୁ ପ୍ରେମର ଯୋଉ ଯୋଗ, ଏ ପ୍ରେମର ଯୋଗର ଇଏ ହେଉଛି ସାମୀପ୍ୟ ବା ସାଲୋକ୍ୟ ଧାରା। ଏବଂ ତୃତୀୟଟି ହେଉଛି ଗୋଟେ ପ୍ରକାର କହିବାକୁ ଗଲେ ସାଧର୍ମ୍ୟ। ତାଙ୍କର ଧର୍ମ ଯାହା, ଆମର ବ୍ୟକ୍ତିର ଯୋଉ ଭିତରେ ଯୋଉ ଆତ୍ମା ରହିଛି ସେ ବି ସେଇ ଧର୍ମଟିକୁ ପାଳନ କରିବ। ଆଇଡେଣ୍ଟିଟି ଇନ୍ ନେଚର, ସିଏ ଯେମିତି ପରଫେକ୍ଟ ଇଏ ବି ସେମିତି ପରଫେକ୍ଟ ହବ। To be perfect as that is perfect. ସିଏ ଯେମିତି ପରିପୂର୍ଣ୍ଣ ଇଏ ସେମିତି ପରିପୂର୍ଣ୍ଣ ହବ। ଏଇଭଳି ଭାବରେ ଗୋଟେ ଯୋଉ ଏକାତ୍ମତାଟିଏ ଅର୍ଜନ ହବ, ଏଇଟା ହଉଛି ଯୋଗ ଅଫ ଡିଭାଇନ ୱାର୍କସ। ଯୋଉ କର୍ମର ଯୋଗ ତ୍ରିବିଧ ମାର୍ଗ ଭିତରୁ କର୍ମର ଯୋଗର ଧାରାଟି ହେଉଛି ଏଇଟା। ମୋଟାମୋଟି ଭାବରେ ଗୋଟେ ମୋକ୍ଷ ବା ସାଯୁଜ୍ୟ, ଦ୍ୱିତୀୟଟି ଜ୍ଞାନର ଧାରାରେ, ପ୍ରେମ ବା ଭକ୍ତିର ଧାରାରେ ସାମୀପ୍ୟ ସାଲୋକ୍ୟ ଏବଂ କର୍ମର ଧାରାରେ ସାଧର୍ମ୍ୟ। ଏଇଭଳି ତିନୋଟି ଜିନିଷକୁ ନେଇକରି ଯୋଉ ତ୍ରିବିଧ ମାର୍ଗ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ଏଇ ତିନିଟା ଏକ ଏକାଠି ହେଇକରି କମ୍ବାଇନଲି କାମଟି ହୁଏ, ସେ ଯୋଉ ଫଳାଫଳ ଆଣିକି ଦିଏ ଆମ ପାଖରେ, ସିଏ ହଉଛି ଆମର ଯୋଉ ପୂର୍ଣ୍ଣ ଯୋଗ ତାର କ୍ୟାରେକ୍ଟରିଷ୍ଟିକ ବା ତାର ହଉଛି କଥା। ପୂର୍ଣ୍ଣ ଯୋଗର ଯୋଉ ସ୍ୱଭାବ ସିଏ ହଉଛି ତିନୋଟି ଯାକ ଧାରାକୁ ଏକ ସଙ୍ଗରେ ଗ୍ରହଣ କରିବା। ଆଚ୍ଛା, ଯଦି ଏଇଭଳି କଥାଟି ଏଠି ଆମେ ଲକ୍ଷ୍ୟ କଲେ, ଆମେ ଦେଖୁଛେ ଏହାର ଆବଶ୍ୟକତା କୋଉଠି ରହିଛି, କାହିଁକି ଆମେ ଏସବୁ ଜିନିଷ ଜାଣିବା। ସେଇଠି ଆମେ ଆଉ ଗୋଟେ ଜିନିଷ ଦେଖୁଛୁ ଯେ ଯେତେବେଳେ ପୂର୍ଣ୍ଣ ଯୋଗ, ଆମେ ପୂର୍ଣ୍ଣ ଯୋଗର ମୁଖ୍ୟ ଜିନିଷଟି କହୁଛୁ ଯେ complete transformation of our nature, ଆମ ପ୍ରକୃତିର ଗୋଟେ ସମ୍ପୂର୍ଣ୍ଣ ଆମୂଳଚୂଳ ରୂପାନ୍ତର। ଯଦି ଏଟା ହେଉଛି ଗୋଟେ ମୂଳ ବେଶୀ ଲକ୍ଷ୍ୟ ଏଥିରେ, ଏବଂ ଏହା ହେଉଛି ତାତ୍ପର୍ଯ୍ୟ, ଯୋଉଟା ଆମେ କହିବା ଯେ ଯଦି ଅନ୍ୟ ସବୁ ଯୋଗଠାରୁ ଭିନ୍ନ ରୂପେ ଆମେ ଗ୍ରହଣ କରିବା, ତାହେଲେ ଏଇଟା ହିଁ ହେଉଛି ତାର ଗୋଟେ ବଡ଼ ବିଶେଷତ୍ୱ ଇଣ୍ଟିଗ୍ରାଲ ଯୋଗର। ତାହେଲେ ଆମେ ଦେଖିବା ଯେ ଆବଶ୍ୟକ ହେଉଛି ଗୋଟେ ଇଣ୍ଟିଗ୍ରାଲ ପରଫେକ୍ସନ। ତେଣୁ ସେଇ ଇଣ୍ଟିଗ୍ରାଲ ପରଫେକ୍ସନ ପାଖରେ ପହଞ୍ଚିବା ପାଇଁ ହେଲେ ଯାହା ସବୁ ଆମକୁ ଜାଣିବାକୁ ଦରକାର, ଆମର କର୍ମ ଆମେ ଯାହା କରୁଛୁ ତାର ପଶ୍ଚାତରେ ଯୋଉ ଶକ୍ତି ଏବଂ ଏଠି ପୃଥିବୀରେ କ୍ରିୟାଶୀଳ ରହିଥିବା ଶକ୍ତି, ୟା ଭିତରେ ଯୋଉ ଚାଲିଛି ଗୋଟାଏ ପ୍ରକାର ଆଦାନ ପ୍ରଦାନ ଏବଂ କୋଉ ଧାରାରେ ସେ ଆଦାନ ପ୍ରଦାନଟି ଘଟୁଛି, ସେଇଟିକୁ ବୁଝିବା ଆମ ପାଇଁ ନିହାତି ଆବଶ୍ୟକ ପଡୁଛି। ସେଇଥିପାଇଁ ଆମେ ଏଇ ଯୋଉ ଡୁଆଲିଟି ଭିତରକୁ ପ୍ରବେଶ କରୁଛୁ ଏବଂ ତାର ରହସ୍ୟକୁ ଭେଦ କରିବା ବା ତାର ଯଥାର୍ଥତାକୁ ବୁଝିବା ଆମ ପାଇଁ ଜରୁରୀ। ତାହେଲେ ଆମେ କଣ କରିବା ନା ତାର ଯୋଉ ବିପୁଳ ଦିଗ ଦିଗନ୍ତ ରହିଛି ତାକୁ ଆମେ ବୁଝିବା, ତାର ଯୋଉ ସଂକୀର୍ଣ୍ଣ ଦିଗଟି ପୁରୁଷ ସ୍ତ୍ରୀ ବୋଲି ଆମେ ଗ୍ରହଣ କରୁଛୁ ସେଇଠି ଆମକୁ ଆଉ ହାଲୁସିନେଟେଡ କରିବ ନାହିଁ। ତେଣୁ ଦେଖିବା ଯଦି ଡିଭାଇନ ମୂଳ ଯୋଉ ଦିବ୍ୟ ସତ୍ତା, ତାଙ୍କ ମୂଳ ସତ୍ତାରେ ସିଏ ହେଉଛନ୍ତି ଅନନ୍ତ। ଯେହେତୁ ସିଏ ଅନନ୍ତ, ତାଙ୍କର ଯୋଉ ପରିପ୍ରକାଶ ସିଏ ମଧ୍ୟ ବହୁ ଭାବରେ ଅନନ୍ତ। ଏବଂ ଯଦି ଏଇଭଳି ମାନେ ଅନନ୍ତ ସିଏ, ତାହେଲେ ଆମମାନଙ୍କର ଯୋଉ ପରିପୂର୍ଣ୍ଣ ପୂର୍ଣ୍ଣତା ଆମେ ଯଦି କହିବା ଆମ ପ୍ରକୃତିର ଏବଂ ସମଗ୍ର ସତ୍ତାର, ସେଇଠି କେମିତି ହବ ନା ଆମର ସତ୍ତା ଭିତରେ ହେବ ଏବଂ ଆମ ପ୍ରକୃତି ଭିତରେ ହବ, ଆମ ବିଙ୍ଗ ଭିତରେ ହବ, in being and in nature, ଏ ଦିଟି ଭିତରେ ହବ। ଦିଟି ଭିତରେ ନହେଲେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ହେଇପାରିବ ନାହିଁ। ଗୋଟିଏ ପଟେ ଯଦି ଆମେ ବୁଝିବା ଆମ ବିଙ୍ଗ ଭିତରେ କେବଳ ସତ୍ତା ଭିତରେ, ପୁରୁଷ ଭିତରେ ବା ଆମର ଯୋଉ ସୋଲ ଭିତରେ ଆମେ କଥା ଟିକେ ବୁଝିନେବା ଏବଂ ଆମର ପ୍ରକୃତି ଭିତର ଦିଗଟି, ନେଚର ଦିଗଟି ଅଲଗା ରହିଯିବ, ତାହେଲେ ସେଇଠି ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ତେଣୁ ଦିଟି ଯାକ ଜିନିଷ ଦରକାର ଏବଂ ଦିଟି ଯାକ ଜିନିଷ ହାରମୋନାଇଜ ମଧ୍ୟ ହବା ଦରକାର। ସେଇଥିପାଇଁ ଏଇ ଯୋଉ ହାରମୋନାଇଜେସନ ପାଇଁ ଆମ ଭିତରେ ଗୋଟାଏ ଡାଇନାମିକ ଏକ୍ସପେରିଏନ୍ସ ଦିଟି ଯାକ ବିଭାବର, ଆମର ବିଙ୍ଗ ବିଭାବର, ଆମ ଭିତରେ ଯୋଉ ବିଙ୍ଗ ବା ଯୋଉ ସତ୍ତା ବା ଯୋଉ ପୁରୁଷ ସେ ବିଭାବର, ଏବଂ ଆମ ଭିତରେ କ୍ରିୟାଶୀଳ ରହୁଥିବା ନେଚର ସେ ବିଭାବର, ଏଇ ଦିଟି ଯାକ ବିଭାବର ଗୋଟିଏ ଗତିଶୀଳ ଅନୁଭୂତି ବା ଗୋଟିଏ କ୍ରିୟାତ୍ମକ ଅନୁଭୂତି ଏସେନ୍ସିଆଲ ଆମର ପୂର୍ଣ୍ଣାଙ୍ଗ ରୂପାନ୍ତର ପାଇଁ ଏବଂ ପୂର୍ଣ୍ଣ ଯୋଗର ଯୋଉ ଲକ୍ଷ୍ୟ ଆମେ ରଖୁଛୁ ସେ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ। ଯଦି ଏଇଟି ହେଲା କଥା ଆମ ପାଇଁ, ତାହେଲେ ଆମେ ଦେଖିଲେ ଯେ ଆବଶ୍ୟକତା ଆମ ପାଖରେ ନିହାତି ରହିଛି ଜାଣିବା। ଆମେ ଯଦି ଏଇ ଜିନିଷର ଭିତରକୁ ଆମେ ପ୍ରବେଶ ନ କରୁ, ତାହେଲେ ଯଥାର୍ଥରେ ଆମେ ଯୋଉ ରଖିଛୁ ଯେ ଆମର ଦିଟି ଯାକ ବିଭାଗର ଯୋଉ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତା, ସେଇଠି ତା ପାଖରେ ଆମେ ପହଞ୍ଚି ପାରିବା ନାହିଁ। ଏକା ସାଙ୍ଗରେ ଆମେ ଦିବ୍ୟ ସତ୍ୟ କଣ ତାକୁ ଜାଣିବା ଏବଂ ଯାହାକୁ ଆମକୁ ଲାଗୁଛି ବର୍ତ୍ତମାନ ଆପାରେଣ୍ଟଲି ଅପୋଜିସନ। କଣ ଅପୋଜିସନ ନା, ଭଗବାନଙ୍କ ଠାରୁ ଆମେ କହୁଛୁ ସବୁ ଜିନିଷ ସୃଷ୍ଟି ହେଲା, ଦିବ୍ୟ ସତ୍ୟରୁ ସବୁ ସୃଷ୍ଟି, ମ୍ୟାନିଫେଷ୍ଟେଡ କ୍ରିଏସନ, କିନ୍ତୁ ପରିପ୍ରକାଶ ବିଶ୍ୱ କିନ୍ତୁ ଆମକୁ ଲାଗୁନି ସବୁ ସତ୍ୟ। ଏଇ ଯୋଉ ଗୋଟେ ଆପାତତଃ ଯୋଉ ବିରୋଧ, ଏଇ ବିରୋଧାଭାସ ପାଖରୁ ହିଁ ଆମର ଯୋଉ ପରିପୂର୍ଣ୍ଣତାର ଯୋଉ ଜାଣିବାର ଯୋଉ ଯାତ୍ରାଟି, ସେଇଠୁ ଆମେ ଆରମ୍ଭ କରିବା, ଏଇଠୁ ଆରମ୍ଭ ହବ। ଏବଂ ଯେତେବେଳେ ଏଇଠୁ ଆରମ୍ଭ ହବ, ସେତେବେଳେ ଆମେ ଲକ୍ଷ୍ୟ କରିବା, ଶ୍ରୀଅରବିନ୍ଦ କହୁଛନ୍ତି ଯେତେବେଳେ ଆମେ ଏମିତି ଗୋଟାଏ ଡିଭାଇନ ଟ୍ରୁଥ ବା ଦିବ୍ୟ ସତ୍ୟ ଏଇ ବିଶ୍ୱର ପଶ୍ଚାତରେ ଥିବା ଏବଂ ବିଶ୍ୱର ପରିପ୍ରକାଶ ଭିତରେ ଥିବା ଯୋଉ ମାନେ ଆପାରେଣ୍ଟ ଅପୋଜିସନ, ତାର ଆପାତତଃ ଯୋଉ ପ୍ରକାର ବିରୋଧାଭାସ, ସତ୍ୟଟି ଏଠି ମିଥ୍ୟା ଭଳିଆ ଆମକୁ ଲାଗୁଛି, ଆମକୁ ଲାଗୁନି ଏଠି ସବୁ ଜିନିଷ ସତ୍ୟ ଭଳି, ଆମକୁ ଲାଗୁନି ଏଠି ସବୁ ଜିନିଷ ସବୁ ଭିତରେ ଭଗବାନଙ୍କର ଉପସ୍ଥିତି ଥିଲା ଭଳି। ଏଇ ଯୋଉ ପ୍ରକାର ଗୋଟେ ପ୍ରକାର ଆପାତତଃ ବିରୋଧାଭାସ ଯୋଉ ଆମେ ଲକ୍ଷ୍ୟ କରୁଛୁ, ଏଇ ଜିନିଷକୁ ଯେତେବେଳେ ରିକନସାଇଲ କରିବା ପାଇଁ ୟା ଭିତରେ ଗୋଟାଏ ସଙ୍ଗତି ସ୍ଥାପନ କରିବା ଆମକୁ ନିହାତି ଜରୁରୀ। ଆମେ ଦେଖିଲେ ଆଗରେ ସଙ୍ଗତି ସ୍ଥାପନ ନ କଲେ ଆମ ଭିତରେ ଗୋଟେ ଇଣ୍ଟିଗ୍ରାଲ ପରଫେକ୍ସନ ପାଖରେ ଆମେ ପହଞ୍ଚି ପାରୁନେ। ଏବଂ ଏଇ ସଙ୍ଗତିଟି ତିଆରି କରିବା ପାଇଁ ଯେତେବେଳେ ଆମେ ଯିବା, ସେତେବେଳେ ଆମେ କନଫ୍ରଣ୍ଟ କରିବା ଗୋଟାଏ କନଷ୍ଟାଣ୍ଟ ଡୁଆଲିଟି, ଗୋଟାଏ ନିରବଚ୍ଛିନ୍ନ ଗୋଟେ ଦ୍ୱୈତତା, ଆକୁ ଆମେ ସବୁବେଳେ ସମ୍ମୁଖୀନ ହବା। କଣ ସେ ଦ୍ୱୈତତା ନା ଦିଟି ଟର୍ମ ଅଫ ଏକ୍ଜିଷ୍ଟେନ୍ସ, ଗୋଟେ a separation between two terms of existence, ମାନେ ସତ୍ତାର ଦିଟି ବିଭିନ୍ନ ବିଭାବ, ଦୁଇଟି ଭିନ୍ନ ବିଭାବ, ଟୁ ଟର୍ମସ, ଦିଟି ଭିନ୍ନ ଭାବକୁ ଆମେ ଦେଖିବା, ଯୋଉଠିକି ଜଣା ପଡିବ ଆପାତତଃ ପରସ୍ପରର ବିରୋଧୀ ଭଳିଆ। ଏବଂ ସେଇ ଯୋଉ ଜଣା ପଡୁଛି ପରସ୍ପରର ବିରୋଧୀ ଭଳି, ସେଟା ହିଁ ହଉଛି ଏ ବିଶ୍ୱ ଯୋଉ ସାମଗ୍ରିକ ଭାବରେ ଯଦି ଆମେ କହିବା, ଏଇ ଯୋଉ ପ୍ରାତିଭାସିକ ବିଶ୍ୱ, ଏ ବିଶ୍ୱର ଯୋଉ ରହସ୍ୟ, ସେ ରହସ୍ୟର ମାନେ ପୁରା ମୂଳ କଥା ସେଇଠି ରହିଛି। ଏକ ହିଁ ଏକ ସତ୍ତାର ଦୁଇଟି ବିଭାବ, ଦୁଇଟି ପଦ, ଦୁଇଟି ସ୍ଥିତି, ଏବଂ ଆପାତତଃ ସେମାନେ ସିମ୍ସ ଟୁ ବି ଅପୋଜାଇଟ୍ସ, ଜଣା ପଡୁଛନ୍ତି ଯେମିତିକି ସେମାନେ ପରସ୍ପରର ବିରୋଧୀ, କିନ୍ତୁ ଗୋଟିଏ ଜିନିଷ ଆସୁଛନ୍ତି। ଏଇ ଯୋଉ ପ୍ରକାର ଜିନିଷଟିକୁ, ଏଇ ଯୋଉ ଡୁଆଲିଟିଟିକୁ ସାଧକ ବା ଯିଏ ପୂର୍ଣ୍ଣଯୋଗର ଆଚରଣ କରିବାକୁ ଆରମ୍ଭ କରିଛି, ସାଧନା କରିବାକୁ ଆରମ୍ଭ କରିଛି, ଯେ ଆସ୍ପାରେଣ୍ଟ, ସିଏ ଏଇ ଜିନିଷକୁ କନଫ୍ରଣ୍ଟ କରିବ ପ୍ରତ୍ୟେକ ମୁହୂର୍ତ୍ତରେ, ଯେତେବେଳେ ସିଏ ଯଥାର୍ଥରେ ଏଇ ଦିଟା ଜିନିଷ ଭିତରେ ଗୋଟାଏ ସଙ୍ଗତି ବା ସମନ୍ୱୟ ପ୍ରତିଷ୍ଠା କରି ତଦ୍ୱାରା ନିଜ ଭିତରେ ଗୋଟାଏ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ସ୍ଥାପନ କରିବା ପାଇଁ ଚେଷ୍ଟା କରିବ। ଏଇ ଜିନିଷଟି ତା ପାଇଁ ଘଟିବ। ଦେଖିବା ଏଇ ଯୋଉ ଡୁଆଲିଟି କେତେ ପ୍ରକାରର ଭାବରେ ଆମ ପାଖକୁ ଆସିବ। ତିନୋଟି ପ୍ରଧାନ ମେନ୍ କନସେପସନ ଅଛି ଏଇ ରିଗାର୍ଡିଂ ଏଇ ଯୋଉ ଡୁଆଲିଟି, ଏବଂ ଆଉ ଗୋଟେ ଚତୁର୍ଥ ପ୍ରକାର କନସେପସନ ମଧ୍ୟ ଅଛି, ମତ ଅଛି ବା ଧାରା ରହିଛି। ସେ ସବୁକୁ ମିଶାମିଶିକିରି ଆଉ ଗୋଟେ ଜିନିଷ ତିଆରି କରୁଛି। ତିନୋଟି ପ୍ରଧାନ ମେନ୍ କନସେପସନ ଯୋଉ ଷ୍ଟାଣ୍ଡ କରୁଛି, ପ୍ରଥମଟି ହେଲା ଗୋଟେ ବେଦାନ୍ତିକ କନସେପସନ, ଗୋଟେ ବେଦାନ୍ତର ଗୋଟେ ସିଦ୍ଧାନ୍ତ। ବୈଦାନ୍ତିକ ସିଦ୍ଧାନ୍ତ କାହା ଉପରେ ବେସ୍ କରୁଛି? ସିଏ ଗୋଟେ ଦ୍ୱୈତ ଭାବ ଉପରେ ଆଧାରିତ ହେଇକି ରହୁଛି, ବ୍ରହ୍ମ ଏବଂ ମାୟା। ଯଦିଓ ବ୍ରହ୍ମ ଏବଂ ମାୟା ସେ ଗୋଟିଏ ଆସ୍ପେକ୍ଟର, ସେ ଗୋଟିଏ ବ୍ରହ୍ମର ଦୁଇଟି ଭାବ, ଗୋଟିଏ ହେଉଛି ତାର ଇଲୁମିନ୍ଡ ପାର୍ଟ, ଆଉ ଗୋଟେ ହେଉଛି ତାର ଡାର୍କ ପାର୍ଟ। ଗୋଟେ ପାର୍ଟ ହେଉଛି ତାର ଜ୍ୟୋତିର୍ମୟ ଅଂଶ, ଆଉ ଗୋଟେ ତାର ଗୋଟେ ଅନ୍ଧକାରମୟ ଅଂଶ। ଏ ଦିଟି ଯାକ ଜଣା ପଡୁଛନ୍ତି ପରସ୍ପରର ଅପୋଜାଇଟ, କିନ୍ତୁ ସେମାନେ ପରସ୍ପରର ପ୍ରକୃତରେ ଅପୋଜାଇଟ୍ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ହେଉଛନ୍ତି ଏକ। ଇଏ ହେଉଛି ଗୋଟେ ବେଦାନ୍ତିକ କନସେପସନ ବା ବେଦାନ୍ତର ଗୋଟେ ସିଦ୍ଧାନ୍ତ। ସେକେଣ୍ଡ ଆମେ ଭେଟିବା ଗୋଟେ ତାନ୍ତ୍ରିକ କନସେପସନ ଅଛି, ତନ୍ତ୍ରର ଗୋଟେ ସିଦ୍ଧାନ୍ତ ବି ଅଛି। ତନ୍ତ୍ର ସିଦ୍ଧାନ୍ତ ଯଦିଓ ଡୁଆଲିଟିଜ ଉପରେ ନାହିଁ, ଏତେ ଡୁଆଲିଟିଜକୁ ବେସ୍ କରୁନି, କିନ୍ତୁ ବେଶୀ ବେସ୍ କରୁଛି, ଆଧାର କରୁଛି କାହା ଉପରେ? ପ୍ରକୃତି ବା ନେଚର ସୋଲ। ଗୋଟାଏ ନେଚର ସୋଲ କହିଲା ବେଳକୁ ସେ ଯଦିଓ ସିଧାସଳଖ ସୋଲକୁ ଦ୍ୱିବିଧ ଭାବ ଭିତରେ ଗ୍ରହଣ କରିନି, ଆଣିନି, କିନ୍ତୁ ନେଚର ସୋଲ କହିଲା ବେଳକୁ ସେ ସୋଲକୁ ମଧ୍ୟ ତା ଭିତରେ ମିଶାଉଛି। ଏଇଭଳି ଗୋଟେ କନସେପସନକୁ ନେଇକରି, ଧାରାକୁ ନେଇକରି, ସିଦ୍ଧାନ୍ତକୁ ନେଇକରି ତନ୍ତ୍ର ପ୍ରତିଷ୍ଠିତ ହେଉଛି। ଏବଂ ଆଜି ଆମେ ଯାହାକୁ ଫୋକସ କରୁଛେ, ଯୋଉ ପୁରୁଷ ପ୍ରକୃତି, ଇଏ ହେଉଛି ତୃତୀୟ ଯୋଉ ସିଦ୍ଧାନ୍ତ, ସାଂଖ୍ୟ ସିଦ୍ଧାନ୍ତ, ସାଂଖ୍ୟ କନସେପସନ। ସାଂଖ୍ୟ କନସେପସନରେ ଇଏ ହେଉଛି ପ୍ରକୃତି ଏବଂ ପୁରୁଷ, ସେ ଗୋଟିଏ ଯୋଉ ସତ୍ତାର ଦୁଇଟି ଭାବ, ତାକୁ ଆମେ ଆଲୋଚନା କରିବା। ଫାଇନାଲି ଯୋଉ ଆମେ ଦେଖୁଛୁ ଗୋଟେ ଚତୁର୍ଥ ପ୍ରକାରର ସିଦ୍ଧାନ୍ତ ଆମ ଆଗରେ ଆସିକି ପହଞ୍ଚୁଛି, ସେ ହେଉଛି ଆମର ଇଣ୍ଟିଗ୍ରାଲ କନସେପସନ। ଯୋଉ ଇଣ୍ଟିଗ୍ରାଲ କନସେପସନ ବା ଯୋଉ ପୂର୍ଣ୍ଣାଙ୍ଗ ମତବାଦ ସିଦ୍ଧାନ୍ତ ଯାହା ବେସ୍ କରୁଛି, ଶ୍ରୀଅରବିନ୍ଦ ଯାହାକୁ ନେଇକରି ବେସ୍ କରୁଛନ୍ତି, ସେ ପ୍ରାୟତଃ ଏ ସବୁ ଜିନିଷକୁ ଗ୍ରହଣ କରୁଛି। ଭିତରେ ନେଚର ସୋଲକୁ ନେଉଛି, କନସିୟସ ସୋଲ ଦ ଲର୍ଡ ବୋଲି ସେ କହୁଛି। ନେଚର ସୋଲ ହେଉଛି ତାର ଏକ୍ଜିକ୍ୟୁଟିଭ ଏନର୍ଜି ଏବଂ ପୁରୁଷ ଭାବ ମଧ୍ୟ ଗ୍ରହଣ କରୁଛି। ପୁରୁଷ ହେଉଛନ୍ତି ସତ୍, ସେ ହେଉଛନ୍ତି ଶୁଦ୍ଧ, ସେ ହେଉଛନ୍ତି ଅନନ୍ତ ଏବଂ ଶକ୍ତିର ଭାବ ମଧ୍ୟ ସେ ଗ୍ରହଣ କରୁଛି। ଯୋଉ ଶକ୍ତିର ଭାବଟି ହେଉଛି ଶକ୍ତି ବା ପ୍ରକୃତି। ସେ ପୁଣି କେମିତି ନା ସେ ହେଉଛନ୍ତି ଚିତ୍ର ଭାବ। ଏବଂ ଚିତ୍ କଣ ନା ଇଏ ହେଉଛି ପୁରୁଷର ଶକ୍ତି, ପାୱାର ଅଫ the ପୁରୁଷ ଏକ୍ଜିଷ୍ଟେନ୍ସ। ଏବଂ ଏଇ ଦିଟା ଜିନିଷ ଯଦି ଆମେ କହିବା ନେଚର ସୋଲ ଏବଂ ଲର୍ଡ ପୁରୁଷ, ଯଦି ଆମେ କହିବା ଶକ୍ତି ବା ପ୍ରକୃତି ଏବଂ ସତ୍ ବା ପୁରୁଷ, ୟାଙ୍କ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କ ହଉଛି କେମିତି ନା ଯେମିତିକି ଗୋଟେ ଜାଗା ହଉଛି ରେଷ୍ଟ, ଗୋଟେ ହଉଛି ଆକ୍ସନ, ଗୋଟେ ହଉଛି ପୁରା ସ୍ଥିର ଅବସ୍ଥା, ବିଶ୍ରାନ୍ତି, ଆଉ ଗୋଟେ ହଉଛି କର୍ମ ବ୍ୟସ୍ତତା, କର୍ମ ଭିତରେ ଗୋଟେ ଶାନ୍ତ ନିରବ ବିଶ୍ରାମ ଅବସ୍ଥା, ଆଉ ଗୋଟେ ହଉଛି କର୍ମର ଅବସ୍ଥା। ଏବଂ ଯେତେବେଳେ ସେ ଦିଟା ଅବସ୍ଥା ମଧ୍ୟ କେମିତି ପରସ୍ପର ସହିତ ଯୋଡ଼ି ହେଇକି ଅଛନ୍ତି ଦେଖନ୍ତୁ। ଗୋଟିଏ ହଉଛି ଯେତେବେଳେ ଶକ୍ତି ସମ୍ପୂର୍ଣ୍ଣ ରୂପେ ସେଇ ପୁରୁଷ ଭିତରେ ବା ସେ ଯୋଉ ଏକ୍ଜିଷ୍ଟେନ୍ସ ଭିତରେ, ସେଲ୍ଫ ଏକ୍ଜିଷ୍ଟେନ୍ସ ଭିତରେ ପୁରା ଡୁବିକି ରହିଯାଉଛି, ନିମଜ୍ଜିତ ହେଇଯାଉଛି, ସେଠି ଆଉ କିଛି କାମ ନାହିଁ, ସେଠି ପୁରା ଶାନ୍ତ, ସବୁ ଜିନିଷ ନୀରବ ହେଇଯାଉଛି। ଏବଂ ଯେତେବେଳେ ପୁରୁଷ ନିଜକୁ ସେ ଏନର୍ଜି ଭିତରେ, ଏନର୍ଜିର କ୍ରିୟା ଭିତରେ, ଶକ୍ତିର କ୍ରିୟା ଭିତରେ ନିଜକୁ ଢାଳି ଦଉଛି, ସେତେବେଳେ ଗୋଟେ କ୍ରିୟା ଏଠି ସୃଷ୍ଟି ହେଇଯାଉଛି। ସେତେବେଳେ ଏଠି ସଂସାର ସୃଷ୍ଟି ହେଇଯାଉଛି, ସେତେବେଳେ ସବୁ କିଛି ମାନିଫେଷ୍ଟେସନ, ସବୁ କ୍ରିଏସନ, ସବୁ ବିକମିଂ, ଏଭ୍ରିଥିଙ୍ଗ ଯାହା ଆମେ ଦେଖୁଛୁ, ସବୁ ଜିନିଷଟି ତିଆରି ହେଇଯାଉଛି। ଏଇଭଳି କନସେପସନକୁ ନେଇକରି ତିଆରି ହେଉଛି ଇଣ୍ଟିଗ୍ରାଲ କନସେପସନ, ଯାହାକୁ ଆମେ ଅନୁସରଣ କରୁଛୁ ଏବଂ ଏ ଭିତରେ ପୁରୁଷ ପ୍ରକୃତି ମଧ୍ୟ ଆସୁଛି। ତେବେ ଆମେ ସଂକ୍ଷେପରେ ଦେଖିନେବା ବ୍ରହ୍ମମାୟାଟି କଣ ଏବଂ ଆଉ ଗୋଟେ ଡୁଆଲିଟିଜ ମଧ୍ୟ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି, ତୃତୀୟ ଏବଂ ଶେଷ, ଯୋଉଟା କି ପୂର୍ଣ୍ଣତା ପାଇଁ ବା ଗୋଟେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ପାଇଁ ସାଧକର ନିହାତି ତା ଭିତରକୁ ପ୍ରବେଶ କରିବା ଦରକାର ଏବଂ ସେଭଳିଆ ଗୋଟେ ଡୁଆଲିଟିକୁ ସେ ବୁଝିଯିବା ଦରକାର। ସେଇଟା ହଉଛି ଈଶ୍ୱର ଆଉ ଶକ୍ତି, ଈଶ୍ୱର ଭାବ ଏବଂ ଶକ୍ତିର ଭାବ। ମହାବହିରେ ମଧ୍ୟ ସେ ଜିନିଷଟା କହୁଛନ୍ତି, ଦ୍ୱୈତାଦ୍ୱୈତ ଚେତନା ରୂପେ ଈଶ୍ୱର ଏବଂ ଶକ୍ତି, ଆଉ ଦ୍ୱୈତ ତତ୍ତ୍ୱ ରୂପେ ପୁରୁଷ ଓ ପ୍ରକୃତି। ମହାବୀର ଷଷ୍ଠ ଅଧ୍ୟାୟରେ ଲେଖିଛନ୍ତି।
ସେ ଯୋଉଠି ସେ ଲେଖୁଛନ୍ତି ଯେ ପରମେଶ୍ୱରଙ୍କ ପ୍ରେରଣାରେ ଚାଳିତ ହୋଇ ଦିବ୍ୟ ଦୃଷ୍ଟିରେ ଯାହା ସେ ଦେଖନ୍ତି ଏବଂ ନିଜ ସୃଷ୍ଟିର ଆନନ୍ଦରେ ଗଢ଼ିବା ପାଇଁ ଯାହାକୁ ବୀଜାକାରରେ ଢାଳିଥାନ୍ତି, କେବଳ ତାହା ହିଁ ସ୍ୱତନ୍ତ୍ର। ସେଇ ଜାଗାରେ ଏ କଥାଟି ମଧ୍ୟ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି। ଈଶ୍ୱର ଆଉ ଶକ୍ତିର ଗୋଟେ ଭାବ କଥାଟି ଅଛି। ତ ଏଇ ଜିନିଷ ଗୁଡ଼ିକ ଯେତେବେଳେ ସାଧକ ତାର ଫିଲ୍ଡ ଅଫ ଏକ୍ସପିରିଏନ୍ସ, ତାର ଯୋଉ ଅନୁଭୂତିର କ୍ଷେତ୍ର ଭିତରକୁ ସେ ପ୍ରବେଶ କରୁଛି, ଏଗୁଡାକ ସବୁ ତା ଭିତରକୁ ଆସୁଛି, ଆସିବ। ତେଣୁ ଏଇ ଭାବ ଗୁଡ଼ିକୁ ଜାଣିଗଲେ ସେ ଗୋଟେ ବୃହତ୍ତର ପୁରୁଷ ପ୍ରକୃତିର ଯୋଉ ଭାବଟି ରହିଛି, ତାତ୍ପର୍ଯ୍ୟଟି ରହିଛି, ସେଇଟିକୁ ବୁଝିବ। ଆଉ ଏ ପୁରୁଷ ସ୍ତ୍ରୀ ଭିତରେ ସିଏ ଆଉ ଧନ୍ଦି ହେଇକି ରହିବ ନାହିଁ, ବା ଏଇ ଯୋଉ କନଫ୍ୟୁଜନ, ଏତେ ବଡ ତତ୍ତ୍ୱ ସହିତ ଏଇ ସାଧାରଣ ଯୋଉ ଜିନିଷର କନଫ୍ୟୁଜନ, ଏଇଟା ରହିବନି। ଯଦିଓ ଏଇଠି ଏକ୍ଜିଷ୍ଟ କରୁଛି, ପୁରୁଷ ସ୍ତ୍ରୀ ଜିନିଷଟି ଏଠି ଏକ୍ଜିଷ୍ଟ କରୁଛି, କିନ୍ତୁ ତାର ଯୋଉ ଯଥାର୍ଥତା ଟିକେ ଆମେ ସେତିକି ବେଳେ ବୁଝିପାରିବା ଯେତେବେଳେ ଏଇ ତାର ଅସଲ ତାତ୍ତ୍ୱିକ ଦିଗଟିକୁ ଯେତେବେଳେ ଆମେ ବୁଝିବା। ତେଣୁ ଯେତେବେଳେ ବ୍ରହ୍ମମାୟା କଥାଟି ଆମେ ଦେଖୁଛେ, ଆଉ ଟିକେ ତାକୁ ସଂକ୍ଷେପରେ ବୁଝି ନେବା। ଏଇ ଯୋଉ ବ୍ରହ୍ମ, ଯିଏକି ହଉଛନ୍ତି ଇଟର୍ନାଲ ଏବଂ ଯିଏକି ସମୟର ବକ୍ଷରେ ସବୁବେଳେ ଉପସ୍ଥିତ, ସେ କାଳାତୀତ, ଟାଇମଲେସ୍ ବୋଲି ତାଙ୍କୁ କୁହାଯାଉଛି। ଏବଂ ପ୍ରତ୍ୟେକଟି ସ୍ଥିତ ବସ୍ତୁ ଯାହା ଆମେ ଦେଖୁଛୁ, ତାର ପଶ୍ଚାତରେ ସେଇ କାଳାତୀତ, ଅନନ୍ତ, ଶାଶ୍ୱତ ବ୍ରହ୍ମ ସତ୍ତା ବିଦ୍ୟମାନ। ଆମେ ଏଇଟା ଭଲକି ବୁଝିଛୁ, ଏଥିରେ କିଛି ଅସୁବିଧା ନାହିଁ। ସାଇମଲ୍ଟେନିୟସଲି ଆଉ ଗୋଟେ ଜିନିଷ ବି ରହିଛି, ସେଇଠି ହଉଛି କଣ ନା ଗୋଟାଏ କହିବା ଯେ କନସିୟସନେସ୍ ଯିଏକି କାର୍ଯ୍ୟରତ ରହୁଛି ସବୁବେଳେ ସବୁବେଳେ, ସେ କାର୍ଯ୍ୟରେ ଲିପ୍ତ ହେଇକି ରହୁଛି। ସେ ହଉଛି ବାଉଣ୍ଡଲେସ୍ ଫାଇନାଇଟ୍। ସିଏ ହଉଛି ଗୋଟେ ପ୍ରକାର କହିବାକୁ ଗଲେ ବିଭିନ୍ନ ଭାବରେ ସେ କ୍ଷୁଦ୍ର କ୍ଷୁଦ୍ର ଭାବରେ ଫାଇନାଇଟ୍, ଶାନ୍ତ ଭାବରେ ସେ ବହୁ ବାଉଣ୍ଡଲେସ୍, ଅସୀମ ଅନନ୍ତ ଭାବରେ ସେ ଖଣ୍ଡିତ ହେଇକି ରହୁଛି। ଏବଂ ସେ କଣ କରୁଛି ନା ସବୁବେଳେ ଯୋଉ ମାନେ ଏକ୍ସପୋଜ ହଉଛି ମ୍ୟାନିଫେଷ୍ଟେସନର କ୍ରିୟା ଭିତରେ, ଆଉ ଲୁଚେଇକି ରଖୁଛି ସେଇ ଯୋଉ ବ୍ରହ୍ମଙ୍କର ଶକ୍ତିକୁ ତା ନିଜ ଭିତରେ ଆବୃତ କରି ରଖୁଛି। ଇଏ ହଉଛି ଗୋଟିଏ ଆସ୍ପେକ୍ଟ ବ୍ରହ୍ମ, ଏବଂ ତାର ଅଦର ଆସ୍ପେକ୍ଟ ହେଲା ମାୟା। ଗୋଟିଏ ହେଲା ଲିବରେଟିଭ ପାୱାର। ଯଦି ଆମେ ତାକୁ ଅଲଗା କରି ଦେଖିବା, ତାହେଲେ ବ୍ରହ୍ମ ଭିତରକୁ ପ୍ରବେଶ କରିବା, ତାହେଲେ ଆମେ ଦେଖିବା ସବୁ ପ୍ରକାର ଜିନିଷର ମୁକ୍ତ ହେଇଯାଉଛୁ। ଏ ମାୟା ଭିତରେ ଆମେ ପଡୁନୁ, ଏ କାର୍ଯ୍ୟ ଭିତରେ ଆମେ ପଡୁନୁ, ଏ ଜୀବନ ଜଞ୍ଜାଳ ଭିତରେ ଘାଣ୍ଟି ହଉନୁ, ଏ ଭିତରୁ ବାହାରକୁ ବାହାରି ଯାଉଛୁ। ଆଉ ଯଦି ଆମେ ଦିଟାକୁ ମିଶେଇକି ଦେଖିବା, ତାକୁ ଯଦି ଆମେ ଦିଟାକୁ ଏକା ସାଙ୍ଗରେ ଦେଖିବା, ତାହେଲେ ଆମେ ଦେଖିବା ସେ କଣ କରୁଛି ନା ଆମକୁ ଏ ଇଲ୍ୟୁଜନ ଭିତରୁ ମୁକ୍ତ କରୁଛି ଏବଂ ଆମକୁ ଗୋଟାଏ କହିବାକୁ ଗଲେ ଡାଇନାମିକ ଏବଂ ଗୋଟେ ଇଫେକ୍ଟିଭ ଏକ୍ସପିରିଏନ୍ସ ଆଡ଼କୁ ଆମକୁ ନଉଛି, ଗୋଟେ କ୍ରିୟାଶୀଳ, ଗତିଶୀଳ ଏବଂ ଗୋଟେ ପ୍ରଭାବୀ ଅନୁଭୂତି ଆଡ଼କୁ ଆମକୁ ନଉଛି, ଯଦି ଆମେ ତାକୁ ଦିଟାକୁ ଏକାଠି ଦେଖୁଛୁ, ୟୁନାଇଟିଭ ଏକ୍ସପିରିଏନ୍ସ। ସେପାରେଟଲି ଆମେ ଯଦି ଦେଖିଲେ, ଖାଲି ବ୍ରହ୍ମ ଭିତରେ ଆମେ ଯଦି ପଶିଲେ, ତାହେଲେ ଲିବରେଟିଭ ସେ ହେଇଗଲା। ମାୟା ଭିତରେ ପଶିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା ଭିତରକୁ ଡୁବିଗଲେ, ସେ ଯୋଉ ଡାର୍କ ଇଲ୍ୟୁଜନ ଯାହାକୁ ଆମେ କହୁଛୁ। ମାୟା ହଉଛି କଣ ନା ଗୋଟେ ଅନ୍ଧ ମାୟା ଭଳି ଶକ୍ତି, ଡାର୍କ ଇଲ୍ୟୁଜନ ଅଫ ମାୟା ଗୋଟେ ସାଇଡରେ। କିନ୍ତୁ ପ୍ରକୃତରେ ସେ ହଉଛି କିଏ ସେ ନା it is the Brahma who is there with the face of Maya. ଆଉ କିଛି ନାହିଁ, ସେ ଫେସ୍ ଅଫ ମାୟା। ମାୟାଟା ହଉଛି କେବଳ ତାଙ୍କର ଫେସ୍, ପଛ ଆଡ଼େ ଅଛନ୍ତି ସେଇ ବ୍ରହ୍ମ। ଦିଟାକୁ ଯଦି ଆମେ ୟୁନାଇଟିଭଲି ଦେଖୁଛୁ, ତାହେଲେ ସିଏ ହଉଛି କଣ ନା ଆମକୁ ଗୋଟେ ଇଫେକ୍ଟିଭ ଏକ୍ସପିରିଏନ୍ସ ପାଖରେ ନେଇକି ପହଞ୍ଚଉଛି। ତା ଦ୍ୱାରା କଣ ହଉଛି ନା ଆମେ ଭଗବାନଙ୍କର ଯୋଉ ଡାଇନାମିକ ଆସ୍ପେକ୍ଟ ତାକୁ ବୁଝିପାରୁଛୁ ଏବଂ ସେଇ ଡାଇନାମିକ ଆସ୍ପେକ୍ଟ ପାଖରେ ଯେତେବେଳେ ଆମେ ଆମ ନିଜ ଜୀବନର ସବୁଯାକ କର୍ମକୁ ନେଇକରି ସମର୍ପଣ କରୁଛୁ, ସମର୍ପି ଦଉଛୁ, ସେତେବେଳେ ଆମ ଭିତରେ ଏଇ ଭାବଟି ରହୁଛି, ଏଇ ଯୋଉ କାର୍ଯ୍ୟ ଏବଂ କାର୍ଯ୍ୟର ଯେ ପ୍ରଭୁ, ମାଷ୍ଟର ଅଫ ଏକ୍ଜିଷ୍ଟେନ୍ସ, ଆମ ମାଷ୍ଟର ଅଫ ୱାର୍କସ ଏବଂ ମାଷ୍ଟର ଅଫ ଏକ୍ଜିଷ୍ଟେନ୍ସ, ଆମେ ତାଙ୍କ ପାଖରେ ନେଇ ସମର୍ପଣ କରିଦେଉଛୁ, ସେତେବେଳେ ଆମ ସମର୍ପଣଟି ପୂର୍ଣ୍ଣାଙ୍ଗ ହେଉଛି ଏବଂ ତଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ଇଏ ହେଉଛି ବ୍ରହ୍ମ ମାୟାର କଥା। ଏବଂ ଦ୍ୱିତୀୟ ଯୋଉ ଆସ୍ପେକ୍ଟ ମୁଖ୍ୟ, ଯାହାକୁ ଆମେ କହିବା ପୁରୁଷ ଆଉ ପ୍ରକୃତି ଆସ୍ପେକ୍ଟ, ଏଇ ପୁରୁଷ ପ୍ରକୃତି ଆସ୍ପେକ୍ଟଟି ଜାଣିବା ଆମ ପାଇଁ ବହୁତ ଆବଶ୍ୟକ। ଏଇ ଯୋଉ ପ୍ରଭେଦ, ବିଶେଷ କରି ଡିଷ୍ଟିଂସନ ବୋଲି ସେମାନେ କହୁଛନ୍ତି, ଏଇ ଡିଷ୍ଟିଂସନ, ଏ ଦିଟା ଭିତରେ ପ୍ରଭେଦ, ବିଶେଷ କରି ଗୋଟେ କ୍ୟାପିଟାଲ ଡିଷ୍ଟିଂସନ, ଯେ କି ଗୋଟେ ଯାନ୍ତ୍ରିକ ପ୍ରକୃତି ଏବଂ ପ୍ରକୃତିର ପ୍ରଭୁ, ଏ ଦିଙ୍କ ଭିତରେ ଯୋଉ ପ୍ରଭେଦଟି ରହିଛି, ସେ ପ୍ରଭେଦଟିକୁ ଏବଂ ତାଙ୍କ ଭିତରେ ଯୋଉ ସାମଞ୍ଜସ୍ୟ ରହିଛି, କ୍ରିୟାତ୍ମକ ସାମଞ୍ଜସ୍ୟତା, ସେଇଟିକୁ, ଏ ଦିଟି ଯାକ ବୁଝିବା ଆମ ପାଇଁ ନିହାତି ଜରୁରୀ। ପ୍ରକୃତି ଯେତେବେଳେ କାମ କରୁଛି, ସେ କଣ କରୁଛି ନା ନିଜ ଭିତରେ ପୁରୁଷର ଜ୍ଞାନ, ତାର ଯୋଉ ମାଷ୍ଟ୍ରି ଏବଂ ତାର ଯୋଉ ଆନନ୍ଦ, ଏ ସବୁକୁ ତା ଭିତରେ ସେ ବହନ କରୁଛି। ପୁରୁଷ କଣ କରୁଛି ସେତେବେଳେ ନା ସେତେବେଳେ ତା ଭିତରେ ସେ ରହିଛନ୍ତି, ପ୍ରକୃତିର ଏଇ ଯୋଉ କ୍ରିୟା ଧାରା ତା ଭିତରେ ସେ ରହିଛନ୍ତି, କିନ୍ତୁ ଷ୍ଟିଲ୍ ନୀରବ ହେଇକି ରହିଛନ୍ତି, ନିଶ୍ଚଳ ହେଇକି ରହିଛନ୍ତି, ଇନାକ୍ଟିଭ ହେଇକି ରହିଛନ୍ତି, ବଟ୍ ଜାଣୁଛନ୍ତି ସବୁ ଜିନିଷ। ଏବଂ ଆଉ କଣ କରୁଛନ୍ତି ନା ପ୍ରକୃତିର ଯାବତୀୟ କ୍ରିୟାଧାରାକୁ ସେ ଏନ୍ଜୟ ବି କରୁଛନ୍ତି, ତା ସହିତ ସେ ସାଙ୍କସନ କରୁଛନ୍ତି, ଗ୍ରାଣ୍ଟେଡ କରୁଛନ୍ତି, ପରମେଶ୍ୱରଙ୍କର ପ୍ରେରଣାରେ ପରିଚାଳିତ, ପ୍ରେରଣାରେ ସିଏ ଦଉଛନ୍ତି ଏବଂ ସେ ହିଁ ନିର୍ଦ୍ଧାରିତ କରୁଛନ୍ତି କଣ ଏଇ ପ୍ରକୃତି କରିବ। କିନ୍ତୁ ସେ ନିଜେ ସିଧାସଳଖ, ହିମସେଲ୍ଫ ଡଜ not execute, ନିଜେ ସେ ସିଧାସଳଖ ଭାବେ କିଛି କାମ କରୁନାହାନ୍ତି। କରୁଛନ୍ତି କାହା ଦ୍ୱାରା ନା ଗୋଟେ ମେକାନିକାଲ ନେଚର ଦ୍ୱାରା। ମେକାନିକାଲ ନେଚର ହେଲା ପ୍ରକୃତି, ଫ୍ରି ଲର୍ଡ ଅଫ ନେଚର ହେଲେ ପୁରୁଷ। ଏଇ ଦିଟି ବିଭାଗ ଏଇଭଳି ଭାବରେ କାର୍ଯ୍ୟ ଚାଲିଛି। ଜଣେ ହେଲା ୱିଟନେସ୍ ରେସିପିଏଣ୍ଟ ବା ଜଣେ ସାକ୍ଷୀ ଭାବରେ, ଗ୍ରହୀତା ଭାବରେ, ଦର୍ଶକ, ଅବଜର୍ଭିଂ, ତାକୁ ନିରୀକ୍ଷଣ କରୁଛି ଏବଂ ସବୁ ଜିନିଷର ଅନୁଭୂତିକୁ ମଧ୍ୟ ଗ୍ରହଣ କରୁଛି, କିନ୍ତୁ କାମ ଭିତରକୁ ସିଧାସଳଖ ପ୍ରବେଶ କରୁନି। ଗୋଟିଏ ଭାବ। ଅନ୍ୟ ଭାବଟି ହେଲା ଗୋଟେ ସିଧାସଳଖ ଭାବରେ କାର୍ଯ୍ୟ ଭିତରକୁ ପ୍ରବେଶ କରୁଥିବା ଏନର୍ଜି ଅଫ ପ୍ରୋସେସ, ଯୋଉ ଧାରା ଚାଲିଛି, ଯୋଉ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟର ଯୋଉ ଶକ୍ତି, ଯାହାକୁ କି ଆମେ ଦେଖିପାରିବା, ବୁଝିପାରିବା ଯେ କି ସବୁ ଜିନିଷକୁ ଗାଇଡ କରୁଛି, ସବୁ ଜିନିଷକୁ ପରିଚାଳନା କରୁଛି। ଯେତେ ସବୁ ଆମେ ଆକ୍ଟିଭିଟିଜକୁ ଦେଖୁଛୁ, ଯେତେ ସବୁ ଆକ୍ଟିଭିଟିଜ ଆମ ପାଇଁ ବୋଧଗମ୍ୟ, କନସିଭେବୁଲ ଆକ୍ଟିଭିଟିଜ, ଯାହାକୁ ଆମେ କନସିଭ କରିପାରୁନୁ ସେ କଥା ଛାଡ଼ି ଦିଅନ୍ତୁ, ସିଏ ସେଠାରେ ମଧ୍ୟ ସିଏ ଅଛନ୍ତି, କିନ୍ତୁ ଯାହାକୁ ଆମେ ଦେଖୁଛୁ ଏବଂ ଯେତେ ସବୁ ବିଭିନ୍ନ ରୂପ, ଆକାର, ପ୍ରକାର, ପ୍ରକୃତି ଯାହା ସବୁ ଦେଖୁଛୁ, ଭିଜିବୁଲ, ଇନଭିଜିବୁଲ, ଯାହା କୁହନ୍ତୁ, ଦୃଶ୍ୟ, ଅଦୃଶ୍ୟ, ସବୁ କିଛି, ଏ ସବୁ କିଛିକୁ ସେ ବ୍ୟବହାର କରୁଛନ୍ତି ଏବଂ ତାକୁ ହିଁ ସେଇ କାର୍ଯ୍ୟ ଭିତରେ ସେ ପ୍ରବେଶ। ଆଉ ପୁରୁଷ କଣ କରୁଛନ୍ତି ନା ତାକୁ ସପୋର୍ଟ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଏଇଭଳି ଦିଗଟିକୁ ଯେତେବେଳେ ଆମେ ଦେଖିଲେ, ସେତେବେଳେ ଆମ ଭିତରେ ଦୁଇଟି ପ୍ରକାର ଯୋଉ ଭାବଧାରା ତିଆରି ହେଲା। ଆମେ ଆଇଦର ପୁରୁଷ ପ୍ରକୃତି, ପୁରୁଷ ସାଇଡକୁ ଢଳି ପାରିବା ଏକ୍ସକ୍ଲୁସିଭଲି ପୁରା, କିମ୍ବା ଆମେ ପ୍ରକୃତି ସାଇଡକୁ ମଧ୍ୟ ଢଳି ପାରିବା ଏକ୍ସକ୍ଲୁସିଭଲି, ଆମେ ସିଆଡ଼େ ମଧ୍ୟ ପ୍ରବେଶ କରିପାରିବା। ଯଦି ପୁରୁଷର ଭାବଧାରା ଭିତରକୁ ଆମେ ସମ୍ପୂର୍ଣ୍ଣ ପ୍ରବେଶ କଲେ, ତାହେଲେ ଆମେ ଦେଖିବା ଯେ ଗୋଟେ ସାକ୍ଷୀ ପୁରୁଷ, ସାକ୍ଷୀ ଚେତନା, ସାଇଲେଣ୍ଟ, ଯିଏକି ପୁରା ନୀରବ, କୌଣସି ଜିନିଷ ତାଙ୍କୁ ସ୍ପର୍ଶ କରୁନି, ସମ୍ପୂର୍ଣ୍ଣ ଭାବରେ ସେ ଇମୋବାଇଲ, ତାଙ୍କ ଭିତରେ ମୋବିଲିଟି ନାହିଁ। ଏବଂ ଏଇଭଳି ଭାବରେ ସବୁ ଜିନିଷରୁ ଆମେ ଏଲୁଫ ହେଇଯିବା, ଅଲଗା ହେଇଯିବା, ପ୍ରତ୍ୟେକ କ୍ରିୟାଧାରା ଭିତରୁ ଆମେ ନିଜକୁ ଅଲଗା କରିନେବା।
ଯାହାକୁ କି ଆମକୁ ଲାଗୁଛି ଯେ ଏଗୁଡ଼ା ସବୁ ମେକାନିକାଲ, ଯାହା ସବୁ ଡିଟାଚେବୁଲ, ଏଗୁଡ଼ା ସବୁ ଆମକୁ ଅଲଗା ହେଇଯିବା ଦରକାର, ଏମିତି ଆମକୁ ଲାଗିବ ଯେତେବେଳେ ଆମେ ଏକ୍ସକ୍ଲୁସିଭଲି ଅତି ଅନ୍ତରଙ୍ଗ ଭାବରେ ପୁରୁଷ ଚେତନା ସହିତ ବା ପୁରୁଷ ଭାବ ସହିତ ଆମେ ଯୋଡ଼ି ହେଇଯିବା। ଯଦି ଯୋଡ଼ି ହେଇଯିବା ପ୍ରକୃତି ଭାବ ସହିତ, ତାହେଲେ ଆମେ ପ୍ରକୃତିର କ୍ରିୟାତ୍ମକତା ଭିତରକୁ ପ୍ରବେଶ କରିଯିବା। ସେଠି ଯେମିତି ଆମେ ଦେଖିଲେ ଯେ ମାୟାର ଇଲ୍ୟୁଜନ ଭିତରକୁ ପ୍ରବେଶ କରିଯାଉଛେ, ଆମେ ଡାର୍କନେସ୍ ଇଲ୍ୟୁଜନ ଭିତରକୁ ପ୍ରବେଶ କରିଯାଉଛେ ଯେତେବେଳେ ୱାନ୍ ସାଇଡେଡ୍ ହେଇଯାଉଛେ, ଏଠି ମଧ୍ୟ ୱାନ୍ ସାଇଡେଡ୍ ହେଇଗଲେ ଆମେ ଗୋଟେ କ୍ରିୟା ଭିତରକୁ ପ୍ରବଳ ମାତ୍ରାରେ ପ୍ରବେଶ କରିଯିବା, ଯୋଉଠିକି ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ମାସ୍ ଅଫ୍ ଆକ୍ଟିଭିଟିସ୍, ପ୍ରବଳ ମାତ୍ରାରେ କାର୍ଯ୍ୟଧାରା, mass of activities, formation result of forces, ବିଭିନ୍ନ ଶକ୍ତିର ଏଠି ଚାଲିଛି, ତିଆରି ହେଉଛି, ତାର କ୍ରିୟା ହେଉଛି, ପ୍ରତିକ୍ରିୟା ହେଉଛି, ଏସବୁ ଭିତରକୁ ପଶିଯିବା। ଆଉ ସେଠି ଆମେ କେବେ ଦେଖିବା ନାହିଁ, ଅନୁଭବ କରିପାରିବାନି ଏଠି ଗୋଟେ କୋଉଠି ମୁକ୍ତ ଆତ୍ମାଟିଏ ରହିଛି, ଗୋଟେ ଫ୍ରି ସୋଲ କୋଉଠି ରହିଛି, ସେଇଠିକି ଆମେ ଆଉ ଅନୁଭବ କରିପାରିବାନି। ଆମକୁ ଲାଗିବ ଯେମିତିକି ମୁକ୍ତ ଆତ୍ମା ଆଉ ଏଇ କ୍ରିୟା ଏ ଦିଟାକ ପରସ୍ପରର ସମ୍ପୂର୍ଣ୍ଣ ବିରୋଧୀ। ଏବଂ ଏଇଭଳି ଭାବରେ ଆମେ ଗୋଟେ ପଟେ ସାଇଲେଣ୍ଟ ବିଙ୍ଗକୁ ଦେଖିଲେ ତ ଆଉ ଗୋଟେ ପଟେ ଆକ୍ଟିଭ ଗୋଟାଏ ମୁଭମେଣ୍ଟକୁ ଆମେ ଲକ୍ଷ୍ୟ କଲେ, ଏବଂ ସେଇଟାକୁ ସେ କହୁଛନ୍ତି ଏଇ ହେଲା ପୁରୁଷ ପ୍ରକୃତି ବା ସୋଲ ଆଉ ନେଚର, ଏଇ ଦିଟା ଭାବ। ଯେତେବେଳେ ସୋଲ ଏବଂ ନେଚର କଥାଟି କୁହାଗଲା, ଆମେ ସ୍ପଷ୍ଟ ହେଇଯିବା ଇଏ କେବେ ହେଲେ ପୁରୁଷ ଆଉ ସ୍ତ୍ରୀ ନୁହେଁ। କାହିଁକିନା ପୁରୁଷ ଆଉ ସ୍ତ୍ରୀ ବୋଲି ଆମେ ଯାହାକୁ କହୁଛୁ, ଯୋଉ ଲିଙ୍ଗ ଭେଦ ହିସାବରେ ଆମେ ଯାହାକୁ କହୁଛୁ, ତା ଭିତରେ ବି ସୋଲ ଅଛି, ତା ଭିତରେ ବି ନେଚର ଅଛି। ପ୍ରତ୍ୟେକଟି ଭିତରେ, ପୁରୁଷର ଭିତରେ ଏବଂ ସ୍ତ୍ରୀର ଭିତରେ, ଉଭୟଙ୍କ ଭିତରେ ସେଇ ଜିନିଷଟି ଅଛି। କିନ୍ତୁ ତାର ଉର୍ଦ୍ଧ୍ୱରେ ଯୋଉ ତତ୍ତ୍ୱର ଭାବରେ ଯୋଉ ପୁରୁଷ ଆଉ ପ୍ରକୃତି, ସିଏ ହଉଛି ଗୋଟାଏ ସୋଲ, ନେଚର, ଗୋଟେ ପୁରୁଷ ଏବଂ ପ୍ରକୃତି। ଏଇ ଯୋଉ ଡୁଆଲିଟି, ଦ୍ୱିତତା, ଦ୍ୱିବିଧତା, ଏମାନେ ଭାବରେ ତ ଅଲଗା, କିନ୍ତୁ ପ୍ରକୃତରେ ଇନସେପାରେବଲ। ସେମାନେ କେବେ ହେଲେ ତାଙ୍କୁ ଅଲଗା କରିହେବନି, ଇନସେପାରେବଲ। କାହିଁକି ନା ଯୋଉଠି ରହିଛି ପ୍ରକୃତି ସେଇଠି ରହିଛି ପୁରୁଷ, ଆଉ ଯୋଉଠି ରହିଛି ପୁରୁଷ ସେଇଠି ରହିଛି ପ୍ରକୃତି। Wherever there is Prakriti, there is Purusha. Wherever there is Purusha, there is also Prakriti. ଏଇ ଯୋଉ ଜିନିଷ, ଯଦିଓ ସେମାନେ ବାହ୍ୟତଃ ଆମକୁ ଆସ୍ପେକ୍ଟ ଉପରେ, ତତ୍ତ୍ୱ ରୂପରେ ଆମକୁ ଅଲଗା ଦେଖାଯାଉଛନ୍ତି, କିନ୍ତୁ ଆମେ ଦେଖିବା ଯେ ସେ ହେଉଛନ୍ତି ପ୍ରକୃତରେ ଇନସେପାରେବଲ, ତାଙ୍କୁ ପୃଥକ କରିହେବ ନାହିଁ, ଅବିଭାଜ୍ୟ, ତାଙ୍କୁ ବିଭାଜନ କରିହେବ ନାହିଁ। ଏପରିକି ପ୍ରକୃତି ଯେତେବେଳେ ତାର ଗଭୀର କ୍ରିୟା ଭିତରକୁ ପ୍ରବେଶ କରୁଛି, ସେତେବେଳେ ମଧ୍ୟ ସିଏ ଧାରଣ କରୁଛି ସେଇ ପୁରୁଷ ଚେତନା। ଏବଂ ଯେତେବେଳେ ପୁରୁଷ ତାଙ୍କର ଇନାକ୍ଟିଭିଟି ବା ଯେତେବେଳେ ସେ ନିଷ୍କ୍ରିୟ ସ୍ଥିତି ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି, ସେତେବେଳେ ମଧ୍ୟ ସେ ପ୍ରକୃତିର ସମଗ୍ର ଶକ୍ତିକୁ, ସମଗ୍ର ଏନର୍ଜିକୁ ଧାରଣ କରି ରହୁଛନ୍ତି ତାଙ୍କ ଭିତରେ। କେମିତି ନା ରେଡି ଫର ପ୍ରୋଜେକ୍ସନ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ କାମରେ ପରିପ୍ରକାଶ ଭାବେ। ଏଇ ଯୋଉ ପ୍ରକାର ଜିନିଷ ଆମେ ଦେଖିଲେ, ଏଠି ମଧ୍ୟ ଆମେ ଦେଖିବା ଯଦି ତାକୁ ଆମେ ଭାଗ କରୁଛୁ, ସେପାରେଟିଭ ଆସ୍ପେକ୍ଟରୁ ଆମେ ଗ୍ରହଣ କରୁଛୁ, ତାହେଲେ ଆମେ ମୁକ୍ତି ଭିତରକୁ ପ୍ରବେଶ କରୁଛୁ, ଗୋଟାଏ ରିଲିଜ ଫ୍ରମ୍ ବଣ୍ଡେଜ, ଯୋଉ ବନ୍ଧନ ଭିତରେ ଆମେ ରହିଛୁ ସେ ବନ୍ଧନ ଭିତରୁ ମୁକ୍ତ ହେଇଯାଉଛୁ। ଯୋଉ ପ୍ରକୃତିର ଯୋଉ କ୍ରିୟାଧାରା, workings of nature in the ignorance, ଅଜ୍ଞାନତାର ରାଜ୍ୟ ଭିତରେ ପ୍ରକୃତିର ଯୋଉ କ୍ରିୟା ରହିଛି ସେ କ୍ରିୟା ଭିତରୁ ମଧ୍ୟ ଆମେ ନିଜକୁ ମୁକ୍ତ କରିଦଉଛୁ। ଅଲମୋଷ୍ଟ ଆମେ ଗୋଟେ ମୁକ୍ତତା ଭିତରକୁ ପ୍ରବେଶ କରିଯାଉଛୁ। ଯଦି ତାକୁ ଆମେ ଦିଟାକୁ ଏକାଠି ରଖୁଛୁ, ଯୋଉଟାକି ଆମ ଲକ୍ଷ୍ୟ ନୁହେଁ, ଆମେ ମନେ ରଖିବା ଭାଇ ଭଉଣୀମାନେ, ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷ୍ୟ ନୁହେଁ ଯେ ଗୋଟେ ମୁକ୍ତି ଭିତରକୁ ପ୍ରବେଶ କରିଯିବା, ଗୋଟେ ନିଷ୍କ୍ରିୟ ଜୀବନ ଭିତରକୁ ପ୍ରବେଶ କରିଯିବା, ବା ଯୋଉ ୱାର୍କିଂସ ଅଫ ନେଚର ତାର ଧାରାଟାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇକରି ଏକଦମ ଯୋଉ ଗୋଟାଏ ଯାହାକୁ କହନ୍ତି ଇନଆକ୍ଟିଭିଟି, ଗୋଟେ ସାଇଲେଣ୍ଟ ଯୋଉ ଇମୋବିଲିଟି, ଭିତରକୁ ପ୍ରବେଶ କରିଯିବା, ଏଇଟା ଆମର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି integral transformation of our nature, ଆମ ପ୍ରକୃତିର ଗୋଟେ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପାନ୍ତର ଏବଂ ଜୀବନର ମଧ୍ୟ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପାନ୍ତର ଆମର। ତେଣୁ ଆମକୁ ଦରକାର ଗୋଟେ ୟୁନିଟିଭ ଆସ୍ପେକ୍ଟ ଏବଂ ସବୁବେଳେ ଆମେ ଲକ୍ଷ୍ୟ ରଖିବା ଯେ ୟୁନିଟିଭ ଆସ୍ପେକ୍ଟ, ଯେ ଦିଟାକ ଜିନିଷକୁ ଆମେ ଏକାଠି ନେଇପାରୁଛୁ, ବୁଝିପାରୁଛୁ, ଗ୍ରହଣ କରିପାରୁଛୁ, ତାହେଲେ ସେ କଣ କରୁଛି ନା ଡାଇନାମିକ ହଉଛି ଆମ ଭିତରେ, ଆମର ଅଭିଜ୍ଞତା ଅନୁଭୂତି ଗୁଡ଼ିକୁ ଇଫେକ୍ଟିଭଲି ପରିଚାଳନା କରୁଛି ଏବଂ ଆମକୁ ସମର୍ଥ କରୁଛି to arrive at mastery and perfection. ପ୍ରକୃତି ଉପରେ ପ୍ରଭୁତ୍ୱ ଅର୍ଜନ କରିବା ଏବଂ ପରିପୂର୍ଣ୍ଣତା ପାଖରେ ପହଞ୍ଚିବା, ଏଇଥିପାଇଁ ସେ ଆମକୁ ସାହାଯ୍ୟ କରୁଛି। ଏବଂ ଏଇ ଯୋଉ ପୁରୁଷ ପ୍ରକୃତିର ଡୁଆଲିଟି, ପ୍ରକୃତରେ ଇଏ ଯଦି ଆମେ ତାକୁ ଯଥାର୍ଥରେ ବୁଝିପାରିବା, ଯୋଉଟାକି ଆପାତତଃ ଆମକୁ ଜଣାପଡୁଛି ୱାନ୍ ସେପାରେଟ, କିନ୍ତୁ ପ୍ରକୃତରେ ସେ ସେପାରେଟ ନୁହେଁ, ତାହେଲେ ଆମେ ଯଥାର୍ଥରେ ତାର କାର୍ଯ୍ୟ ଗୁଡାକୁ ବୁଝିପାରିକିରି ଯୋଉ ଆମର ନିଜ ଭିତରର ଯୋଉ ରହିଛନ୍ତି, ଆମ ଭିତରେ ଯୋଉ ମାଷ୍ଟର ଏବଂ ବାହାରେ ଯିଏ ରହିଛନ୍ତି ସମଗ୍ର କର୍ମର ଯେ ପ୍ରଭୁ, ଆମ ନିଜ ଭିତରେ ଯିଏ ରହିଛନ୍ତି ଆମର ମାଷ୍ଟର ଅଫ ଏକ୍ଜିଷ୍ଟେନ୍ସ, ଯିଏକି ଆମ ଭିତରେ ଅଛନ୍ତି, ଏବଂ ବାହାରେ ଯିଏ ଅଛନ୍ତି ସୋଲ ଅଫ ଅଲ୍ ସୋଲ୍ସ, ତାକୁ ଆମେ କହିପାରିବା ଯେ ସକଳ ଆତ୍ମାଙ୍କର ଯିଏ ହେଉଛନ୍ତି ଆତ୍ମା ବା ସକଳ କର୍ମର ଯିଏ ହେଉଛନ୍ତି ଅଧୀଶ୍ୱର ପ୍ରଭୁ, ଏ ଦୁହିଁଙ୍କ ଭିତରେ ଯଥାର୍ଥରେ ଆମେ ସଂଯୋଗଟିଏ ତିଆରି କରିପାରିବା। ତାହେଲେ କଣ ହବ ନା ଆମର ସମଗ୍ର ଯୋଉ ଜୀବନର ଗତିଧାରା, କ୍ରିୟାଧାରା ତାଙ୍କ ପାଖରେ ଆମେ ପୂର୍ଣ୍ଣ ରୂପେ ସମର୍ପିତ କରିଦେଇ ପାରିବା। ଏଇଭଳି ଭାବରେ ଆମେ ଦେଖିଲେ। ଏବଂ ତୃତୀୟ ଯୋଉ ଡୁଆଲିଟି କଥାଟି ଆମେ ସଂକ୍ଷେପରେ ଆଲୋଚନା କରିନେବା, ସମୟ ଆମ ପାଖରେ ଆଉ ନାହିଁ, ସେଇଟି ହେଉଛି ଈଶ୍ୱର ଏବଂ ଶକ୍ତିର ଯୋଉ ଗୋଟେ ଡୁଆଲିଟି, ଦୁଇଟି ବିଭାଗ। ଏଇ ଯୋଉ ଡୁଆଲିଟି ସେ ମଧ୍ୟ ଏକ, ଯଦିଓ ଆପାତତଃ ଆମେ ଦେଖୁଛୁ ଦୁଇଟି ବିଭାଗ, କିନ୍ତୁ ସେମାନେ ପରସ୍ପର ମଧ୍ୟ ଯେମିତି ଆମେ ଅନ୍ୟ ଦୁଇଟି ଅନ୍ୟ ଦେଖିଲେ ଏକ୍ଜାକ୍ଟଲି ଏଠି ମଧ୍ୟ ଠିକ ସେଇଆ। ଯେତେବେଳେ ପୁରୁଷ ଈଶ୍ୱର ଭାବଟିକୁ ଆମେ ଦେଖୁଛୁ, ସେତେବେଳେ ସିଏ ଶକ୍ତିକୁ ତାଙ୍କ ଭିତରେ ଧାରଣ କରି ରହୁଛନ୍ତି, ଏବଂ ଯେତେବେଳେ ଶକ୍ତିର ଭାବଟିକୁ ମଧ୍ୟ ଆମେ ଦେଖୁଛୁ, ସେତେବେଳେ ଆମେ ଦେଖୁଛୁ ସୋଲ ଅଫ ଅଲ୍ ସୋଲ୍ସ ମଧ୍ୟ ତାଙ୍କ ଭିତରେ ରହିଛନ୍ତି। କିନ୍ତୁ ଯଦି ଆମେ ତାକୁ ଗୋଟିଏ ସାଇଡକୁ ଆମେ ନଉଛୁ, ସବୁବେଳେ ଆମେ ଲକ୍ଷ୍ୟ କରିବା ଯେ ଗୋଟିଏ ସାଇଡ ଆମକୁ କେବେ ହେଲେ ଆମର ପରିପୂର୍ଣ୍ଣ ପୂର୍ଣ୍ଣତା ପାଖରେ ପହଞ୍ଚେଇ ପାରିବ ନାହିଁ। ଏବଂ ମ୍ୟାନିଫେଷ୍ଟେସନର ବିଶ୍ୱ ପରିପ୍ରକାଶ ପାଇଁ ଈଶ୍ୱର ଶକ୍ତି ରୂପକ ଯୋଉ ଦ୍ୱୈତତା, ୟାର ମଧ୍ୟ ଆବଶ୍ୟକତା ରହିଛି ଏବଂ ତାକୁ ମଧ୍ୟ ବୁଝିବା ଆମକୁ ଦରକାର ରହିଛି। ଆଉ ଏକଥା ମଧ୍ୟ ବୁଝିବା ଆମର ଯଥାର୍ଥ ଦରକାର ରହିଛି, ଯେମାନେ ହେଉଛନ୍ତି two poles of the one same and one being. ସେ ଗୋଟିଏ ସତ୍ତାର ଇଏ ହେଉଛି ଦୁଇଟି ମେରୁ, ଗୋଟିଏ ଏପଟେ ତ ଗୋଟିଏ ସେପଟେ। ବଟ୍ ଏଇ ଜାଗାରେ କଣ ହେଇଛି ନା ଏମାନେ ବେଶୀ କ୍ଲୋଜର ଟୁ ଇଚ୍ ଅଦର ଏ ଜାଗାରେ, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପରସ୍ପର ପରସ୍ପରର ଶକ୍ତିକୁ, ତାର ଯୋଉ ମୂଳଭୂତ ଯୋଉ ଡାଇନାମିକ ଶକ୍ତି ରହିଛି, ତାକୁ ସେମାନେ ଧାରଣ କରିକିରି ରହିଛନ୍ତି। ତେଣୁ ଏଇଭଳି ଭାବରେ ଏ ଯୋଉ ତୃତୀୟ ଆସ୍ପେକ୍ଟଟି, ଯୋଉ ଡୁଆଲିଟିର ବା ଦ୍ୱୈତତାର ଯୋଉ ତୃତୀୟ ବିଭାଗ, ଈଶ୍ୱର ଏବଂ ଶକ୍ତି ବିଭାଗ, ଏଠି ସେ କହୁଛନ୍ତି ଯେ ଏ ହେଉଛି ଆମ ପାଇଁ ସବୁଠାରୁ most dynamic dual aspect of the world. ପରମଙ୍କର ସବୁଠାରୁ ଅଧିକ କ୍ରିୟାଶୀଳ, ଗତିଶୀଳ ଯୋଉ ଦ୍ୱିବିଧ ଭାବ। ଏବଂ ଏଇଠି ଯେତେବେଳେ ଆମେ ଆମର ପରିପୂର୍ଣ୍ଣ ପୂର୍ଣ୍ଣତାର କମ୍ପ୍ଲିଟନେସ୍, ତାର ଯୋଉ ପୂର୍ଣ୍ଣାଙ୍ଗତା, ପୂର୍ଣ୍ଣାଙ୍ଗ ଶିଖର ପାଖରେ ଆମେ ପହଞ୍ଚିବାକୁ ଯିବା, ଯେତେବେଳେ ଶିଖର ବା ଅନୁସନ୍ଧିତ୍ସୁ ବା ଆଧ୍ୟାତ୍ମିକ ଯୋଉମାନେ ଆସ୍ପାରେଣ୍ଟସ୍ ଯେତେବେଳେ ତା ଭିତରକୁ ପ୍ରବେଶ କରିବେ, ସେମାନେ ଏଇ ଗଭୀରତର ରହସ୍ୟକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା ଦରକାର, ଯାହାଫଳରେ କି ସେ ତାଙ୍କର ନିଜ ଭିତରର ଯୋଉ ଏକ୍ଜିଷ୍ଟେନ୍ସ, ଯୋଉ ତାଙ୍କର ଯୋଉ ସତ୍ତା, ସେ ସତ୍ତାର ଯିଏ ପ୍ରଭୁ, ତାଙ୍କୁ ଯଥାର୍ଥରେ ବୁଝିପାରିବେ, ତାଙ୍କ ସହିତ ଏକାତ୍ମ ହେଇପାରିବେ ଏବଂ ତାଙ୍କୁ ନେଇକରି ସୋଲ ଅଫ ଅଲ୍ ସୋଲ୍ସ ଯିଏ ବା ଆମେ ଯୋଉ ଲର୍ଡ ଅଫ ୱାର୍କସ, ଆମ କର୍ମର ଯିଏ ପ୍ରଭୁ, ତାଙ୍କ ସହିତ ସେ ଜିନିଷକୁ ନେଇକରି ସେ ନିଜକୁ ସମର୍ପଣ କରିଦେଇପାରିବେ, ଯଦ୍ୱାରା ସମଗ୍ର ଜୀବନ ପରିପୂର୍ଣ୍ଣ ଭାବରେ ସମର୍ପିତ ହେଇପାରିବ ସେଇ ପରମାତ୍ମାଙ୍କ ପାଖରେ ଏବଂ ଆମର ସମଗ୍ର ପ୍ରକୃତି ମଧ୍ୟ ପୂର୍ଣ୍ଣାଙ୍ଗ ରୂପେ ରୂପାନ୍ତରିତ ହେବାରେ ଆମେ ରୂପାନ୍ତରିତ କରିବାରେ ଆମେ ସକ୍ଷମ ହେଇପାରିବା। ଏଇଥିପାଇଁ ଏଇ ଯୋଉ ତାତ୍ତ୍ୱିକ ସମ୍ପୂର୍ଣ୍ଣ ଭାବରେ ଯୋଉ ତାତ୍ତ୍ୱିକ ରହସ୍ୟ, ଏ ରହସ୍ୟକୁ ହୃଦୟଙ୍ଗମ କରିବାର ଅଛି, ଆକୁ ବୁଝିବାର ଅଛି ଏବଂ ୟା ଭିତରକୁ ପ୍ରବେଶ କରିବାର ଅଛି। ତାର ଯୋଉ ଛୋଟିଆ ଦିଗଟିକୁ ଆମକୁ ଇଗ୍ନୋର କରିବାର ଅଛି, ଯାହାକୁ ଆମେ ପୁରୁଷ ସ୍ତ୍ରୀ ବୋଲି ଭାବ ବୋଲି କହୁଛୁ, ତାକୁ ଇଗ୍ନୋର କରି ଆମେ ଯଥାର୍ଥରେ ଯୋଉ ପ୍ରକୃତି ପୁରୁଷର ଯୋଉ ଦ୍ୱୈତ ଭାବ, ସେଇ ପରମଙ୍କର ଦ୍ୱୈତ ଭାବ, ଏ ଭାବଟିକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଆମ ପାଇଁ ନିହାତି ଭାବେ ରହିଛି। ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କର ଜୟ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା